ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ପ୍ରତିଶୋଧ ରାଜନୀତି। ଏ ପ୍ରତିଶୋଧର ରାଜନୀତି ଆରମ୍ଭ ହୋଇଛି ରାଜ୍ୟରେ, ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନର ନୀରବତା ପରେ ଯେତେବେଳେ ସିବିଆଇ ବିଜୁ ଜନତା ଦଳର ନେତାଙ୍କ ଉପରେ ଛାପା ରେଡ୍ ମାରିଛି, ଠିକ୍ ଏଇଭଳି ସମୟରେ ବିଜୁ ଜନତା ଦଳ ମଧ୍ୟ ଚୁପ୍ ହେଇ ବସିନାହିଁ। ବିଜୁ ଜନତା ଦଳ ମଧ୍ୟ ଭିଜିଲାନ୍ସର କୁ ବ୍ୟବହାର କରିଛି ଏବଂ ଏ ଯୁଦ୍ଧ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଏ ପ୍ରତିଶୋଧ ରାଜନୀତି କାହିଁକି ଏବଂ ପ୍ରତିଶୋଧ ରାଜନୀତି ଓଡ଼ିଶା ପାଇଁ ଶୁଭଙ୍କର କି? ରାଜନୀତି ଲୋକଙ୍କ ପାଇଁ ଶୁଭଙ୍କର କି? ଏ ପ୍ରଶ୍ନର ଜବାବ ରଖି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଜବାବ ରଖିଛନ୍ତି। ବିଜୟ ମହାପାତ୍ର ସ୍ପଷ୍ଟ କହିଛନ୍ତି, ଯଦି ଏଭଳି ଏକ ପ୍ରତିଶୋଧମୂଳକ ରାଜନୀତି ରାଜ୍ୟରେ ଚାଲେ, ତାହେଲେ ତୃତୀୟ ରାଜନୀତିକ ଦଳର ଭରପୁର ଫାଇଦା ଉଠାଇବ ଦଳ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ପ୍ରତିଶୋଧ ରାଜନୀତିରୁ ମିଳିବ କ'ଣ? ବିଜୁ ଜନତା ଦଳକୁ ମିଳିବ କ'ଣ? ଭାରତୀୟ ଜନତା ପାର୍ଟିକୁ ମିଳିବ କ'ଣ? ଏବଂ ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ବାସ୍ତବରେ ସିବିଆଇ ରେଡ୍ ମାରୁଥିବା ବିଜୁ ଜନତା ଦଳ ନେତାମାନେ ଚିଟଫଣ୍ଡ ସହିତ ସମ୍ପୃକ୍ତି ଅଛନ୍ତି ନା ଭାରତୀୟ ଜନତା ପାର୍ଟି ସିବିଆଇକୁ ବ୍ୟବହାର କରୁଛି? ଏବଂ ବର୍ତ୍ତମାନ ଗ୍ୟାସ୍ ଏଜେନ୍ସି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଏଜେନ୍ସି ଉପରେ ଚଢ଼ଉ କରିବା ଏବଂ ବିଭିନ୍ନ ପେଟ୍ରୋଲ ଟାଙ୍କି ଉପରେ ଚଢ଼ଉ କରିବା ପଛର ରହସ୍ୟ କ'ଣ, ଏକଥା ସାଧାରଣ ଜନତା ବୁଝୁଛନ୍ତି କି? ଏଭଳି ଏକ ଅବୁଝା ପ୍ରଶ୍ନକୁ ନେଇ ଆଜିର ବିତର୍କ। ବିତର୍କରେ ସାମିଲ ହୋଇଛନ୍ତି ମୋ ସହିତ ନରେଶ ମହାନ୍ତି, କଂଗ୍ରେସ ନେତା, ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ତା ସହିତ ମୋ ସହିତ ମୋ ସହଯୋଗୀ ରହିବେ ଦେବାଶିଷ। ଦେବାଶିଷ, ମୁଁ ପ୍ରଥମେ ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଲଗାତାର ଭାବେ ଦୀର୍ଘ ଗୋଟିଏ ସପ୍ତାହ ଏ ପ୍ରଶ୍ନକୁ ନେଇ ବିତର୍କ ଚାଲିଛି ଏବଂ ସବୁଠୁ ବଡ଼ ବିତର୍କ ହେଉଛି ଏ ପ୍ରତିଶୋଧ କାହିଁକି?
ଦେଖନ୍ତୁ ସୁନୀଲ, ପ୍ରଥମେ ଆମେ ଦେଖିବା ଯେ ଓଡ଼ିଶାରେ ଲାଷ୍ଟ 3 ବର୍ଷ ହେବ ଯେଉଁଭଳି ଭାବରେ ଚିଟଫଣ୍ଡ ତଦନ୍ତ ଚାଲିଛି ଏବଂ ଯେଉଁ ତଦନ୍ତ ମଝିରେ ଶୀତଳ ପଡ଼ିଯାଇଥିଲା, ଏଇ ପଞ୍ଚାୟତ ଗତକାଲି ତ ନୋମିନେସନ୍ ଫାଇଲିଂ ସରିଲା, ତାର କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ସିବିଆଇ ବିଜୁ ଜନତା ଦଳ ସାଂସଦ ଏବଂ ବିଧାୟକ ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କର ଜଣେ ସହ କର୍ମଚାରୀ ତାଙ୍କ ଅଫିସର ତାଙ୍କ ଘର ରେଡ୍ କରିଥିଲେ। ଏଇଟା ଗୋଟେ ଯେଉଁ 20 ଲକ୍ଷ ଜମାକାରୀ ଗଣନା କରାଯାଉଛି ଯେ 20 ଲକ୍ଷ ଜମାକାରୀ ଆଜି ତାଙ୍କ ସର୍ବସ୍ୱ ପଇସା ହରାଇ ବସିଛନ୍ତି, ତାକୁ ନେଇ ଯେଉଁଭଳି ଭାବରେ ହଟଚମଟ ବା ଯେଉଁଭଳି ଭାବରେ ଗୋଟେ ସିବିଆଇ ତଦନ୍ତ କରିବା କଥା, ତା ତଦନ୍ତ ପ୍ରକ୍ରିୟା ଚାଲିଛି। ଏବଂ ସିବିଆଇ ଯେଉଁ ସମୟରେ ଆରମ୍ଭ କଲା କାର୍ଯ୍ୟକ୍ରମ ଯେ ସଂସଦ ଏବଂ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ କର୍ମଚାରୀ ଜଣେ ତାଙ୍କ ଅଫିସର, ତାକୁ ନେଇ ଯେଭଳି ଭାବରେ ରାଜନୀତି କରିବାକୁ ଚେଷ୍ଟା କରାଗଲା, ବିଜୁ ଜନତା ଦଳର ସଭ୍ୟମାନେ ସିବିଆଇ ଅଫିସ ଫ୍ରଣ୍ଟରେ ନାରାବାଜି କରିବା, ଏଇଟା ଗୋଟେ ପଞ୍ଚାୟତକୁ ଯେଭଳି ଭାବରେ କୁହାଗଲା ଯେ ପଞ୍ଚାୟତ ନିର୍ବାଚନ ପାଇଁ ସିବିଆଇର ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି, ଏଇଟା କେତେ ଦୂର ସତ୍ୟ ଯେ ସିଏ କରୁଛି? କାରଣ ସମସ୍ତେ ଜାଣିଛନ୍ତି ଯେ ସିବିଆଇ ବର୍ତ୍ତମାନ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ କାର୍ଯ୍ୟକାରୀ କରୁଛି। ଦ୍ୱିତୀୟରେ, ଯେଉଁଭଳି ଭାବରେ ଭିଜିଲାନ୍ସ ସେଇ ପଞ୍ଚାୟତ ନିର୍ବାଚନ ସିବିଆଇ ପରେ ପରେ ଆରମ୍ଭ କରିଦେଲେ ଭିଜିଲାନ୍ସ ତାର କେତେଟା ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗର ଯେଉଁ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ମାନଙ୍କୁ ଏଇଟା ଗୋଟେ ଖୋରାକ ଯୋଗାଇ ଦେଲା ଓଡ଼ିଶାବାସୀଙ୍କୁ ଯେ ଏଇଟା ଗୋଟେ ପ୍ରତିଶୋଧ ରାଜନୀତି ଆରମ୍ଭ ହୋଇଛି ଓଡ଼ିଶାରେ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯାହା ଆପଣ କହୁଥିଲେ, ବିଜୟ ମହାପାତ୍ରଙ୍କ ବକ୍ତବ୍ୟ ଯାହା ରଖିଥିଲେ, ରାଜନୀତିରେ ବା ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଏଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇ ରାଜନୀତି କରିବା ଗୋଟେ ଭାବମୂର୍ତ୍ତି, ସିବିଆଇ ତଦନ୍ତରେ ଏଇଟା ସତ୍ୟ ଯେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ
କିନ୍ତୁ ଦେବାଶିଷ, ବିଜୟ ମହାପାତ୍ର ଏଠି ସ୍ପଷ୍ଟ କରିଛନ୍ତି ଯେ କେଉଁଠି ନା କେଉଁଠି ସିବିଆଇକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି ଏବଂ ଭିଜିଲାନ୍ସକୁ ବିଜୁ ଜନତା ଦଳ ବ୍ୟବହାର କରୁଛି। ଏକଥା ବିଜୟ ମହାପାତ୍ର ପୁରା ସ୍ପଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ସିବିଆଇ ଗୋଟେ ଅଟୋନମସ୍ ବଡି। ସିବିଆଇ ଯେହେତୁ ଏଇଟା ସୁପ୍ରିମକୋର୍ଟ ଗାଇଡଲାଇନ୍ସରେ କାମ କରୁଛି ସିବିଆଇ, ଏଥିରେ ଆମେ ତାକୁ ଏତେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଭିଜିଲାନ୍ସ ସିଏ ମଧ୍ୟ ଗୋଟେ ଅଟୋନମସ୍ ବଡି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଛି। କିନ୍ତୁ ଆକଳନ ଆସୁଛି ଯେ କି ହୁଏତ କାହା ପରାମର୍ଶ ହଉ, କାହା ନିର୍ଦ୍ଦେଶ ହଉ, କାମ କରିଥାଇପାରେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ, ଯଦି ଆପଣ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ମିଡ଼ିଆକୁ ଯାହା ବ୍ରିଫିଂ କରିଛନ୍ତି ଯଦି ଶୁଣିବେ, ସିଏ ଯାହା ସ୍ପଷ୍ଟ କରିଛନ୍ତି ଯେ ସେ ସିବିଆଇ ତଦନ୍ତ ହଉ, ଭିଜିଲାନ୍ସ, ସେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କ ଭାଇ, ତାଙ୍କ ଉପରେ ଯେଉଁ ଆଙ୍ଗୁଳି ଉଠୁଛି ଯେ ତାଙ୍କ ଭାଇଙ୍କ ନାଁରେ ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ ତଦନ୍ତ, ଭିଜିଲାନ୍ସ ତଦନ୍ତ ଆସୁଛି, ସେ ତଦନ୍ତକୁ ସ୍ୱୀକାର କରୁଛନ୍ତି। ତେଣୁକରି ଏଥିରେ କୌଣସି ପ୍ରକାରର ମନ ଭିତରେ ରହିବା କଥା ନୁହେଁ। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି କି ରାଜ୍ୟ ସରକାର ବ୍ୟବହାର କରୁଛନ୍ତି, ଆସିଥାଇପାରେ। ଏବେ ବି ସାଧାରଣ ମଣିଷଙ୍କ ବା ସାଧାରଣ ଜନତାଙ୍କ ମନରେ କୋଶ୍ଚିନ୍ ଆସୁଛି ଯେ
ନାଇଁ, କଥା ସ୍ପଷ୍ଟ ନାହିଁ ଯେ 2.5 ବର୍ଷ ପରେ ସିବିଆଇ ତଦନ୍ତ ହେବା ଏବଂ ସରୋଜ ସାହୁଙ୍କ ଘରକୁ ସିବିଆଇ ଯିବା ଏବଂ ବାରମ୍ବାର 25ଟି ଜାଗାରେ ରେଡ୍ ମାରିବା, ଏ କଥା ସ୍ପଷ୍ଟ ନା ନାହିଁ ଯେ କେଉଁଠି ନା କେଉଁଠି ପଞ୍ଚାୟତ ନିର୍ବାଚନକୁ ନଜର ରଖି ଏ ରେଡ୍ ହେଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ତ ସାଧାରଣ ମଣିଷଙ୍କ ମନରେ ବା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଛି ଯେ ସିବିଆଇ ଜଣକୁ ଯୋଉ ଧରିନିଅନ୍ତୁ ରବୀନ୍ଦ୍ର ଜେନା, ଯିଏ ବାଲେଶ୍ୱର ସାଂସଦ ଅଛନ୍ତି, ଯାହାକୁ ବାରମ୍ବାର ସିବିଆଇ ଡାକିଲା ଏବଂ ଲାଷ୍ଟରେ ତାଙ୍କ ଘର ରେଡ୍ କରିବା, ଆର ମାନେ କ'ଣ ରହୁଛି? ଯଦି ତାଙ୍କ ମୂଳରୁ ତାଙ୍କ ଘର ରେଡ୍ କରାଯାଇଥାନ୍ତା, ତାଙ୍କ ଅଫିସ ରେଡ୍ କରାଯାଇ ପାରିଥାନ୍ତା, ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଥାନ୍ତା। ଯେହେତୁ ଯେତେବେଳେ ଏତେ ଡାକିକି ତାଙ୍କୁ ସିବିଆଇ ଅଫିସରେ ଲାଷ୍ଟ ମୋମେଣ୍ଟରେ ତାଙ୍କ ଘର ତଦନ୍ତ କରାଯାଉଛି, ସେତେବେଳେ ତ କୌଣସି ସିବିଆଇ ପାଖରେ ସୂଚନା ହିଁ ନଥିବ। ଯାହା ସେ ଡକୁମେଣ୍ଟ ତାଙ୍କ ପାଖରେ ଥିବ, ଯୋଉ ସିସୋ ଲିଙ୍କ ସହିତ, ସେ ସବୁ ଡକୁମେଣ୍ଟ ତ ଗାୟବ କରିଦେଇଥିବେ ଥାଇପାରନ୍ତି, ହଜେଇ ଅନ୍ୟ କାହା କୋଉଠି ଫୋପାଡ଼ି ଦେଇପାରିଥାନ୍ତି, ପୋଡ଼ି ଦେଇପାରିଥାନ୍ତି। ତେଣୁକରି ଏ ଟାଇମରେ ତାଙ୍କ ଘର ରେଡ୍ କରିବା, ସେ ପ୍ରଭାତ ବିଶ୍ୱାଳଙ୍କ ଘର ହଉ କି ରବୀନ୍ଦ୍ର ଜେନା କିଏ ହଉ କି ସରୋଜ ସାହୁ, ଏ ସମୟରେ ରେଡ୍ କରିବା ଗୋଟେ କୋଶ୍ଚିନ୍ ଆସୁଛି ସିବିଆଇ ଉପରେ ଆଣୁଛି ଯେ ସିବିଆଇ ନିରପେକ୍ଷତା ଉପରେ ପ୍ରଶ୍ନ ଆସୁଛି।
ସୁରତ ବାବୁ, ସୁରତ ବାବୁ, ଏକଦମ ସିଧାସଳଖ ଭାବେ ଆପଣ ଜବାବ ରଖିବେ ଯେ ବର୍ତ୍ତମାନ ପ୍ରତିଶୋଧମୂଳକ ଯେଉଁଭଳି ଭାବେ ରାଜନୀତି କରାଯାଉଛି, ସିବିଆଇ ଏବଂ ଭିଜିଲାନ୍ସକୁ ବ୍ୟବହାର କରାଯାଉଛି, ଏହାଦ୍ୱାରା ସାଧାରଣ ଜନତାଙ୍କର ଆପଣଙ୍କ ପ୍ରତି, ସିବିଆଇ ପ୍ରତି, ଭିଜିଲାନ୍ସ ପ୍ରତି ଭରସା ଉଠୁଛି ଏକଦମ ସିଧାସଳଖ ଭାବେ?
ମୁଁ ଆପଣଙ୍କୁ ପ୍ରଥମେ ପ୍ରସଙ୍ଗର ଯେଉଁ ଟାଇଟିଲ୍ ଆପଣ ଦେଇଛନ୍ତି, ଯେଉଁ ପ୍ରତିଶୋଧ ପରାୟଣ ରାଜନୀତି ହେଉ କି ଆକ୍ରୋଶ ରାଜନୀତି ହେଉ, ୟାରି ଉପରେ ତାରିଠୁ ଆରମ୍ଭ କରୁଛି କଥା। ଆମେ କାହାକୁ ଆମେ ପ୍ରତିଶୋଧ ବା ଯେଉଁ ଆକ୍ରୋଶ ରାଜନୀତି କାହାକୁ ଲକ୍ଷ୍ୟ କରି ଆମେ କହୁଛେ ଏବଂ ଓଡ଼ିଶାରେ ଏ ରାଜନୀତି ଥିଲା କି ନାହିଁ ଏବଂ ଆଜି କେତେ ମାତ୍ରାରେ ହେଇଛି ଏବଂ କେଉଁ କଥାକୁ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ କରି ଆପଣ କହୁଛନ୍ତି, ପ୍ରସଙ୍ଗ କିଛି ମାତ୍ରାରେ ଆଲୋଚନା ବି ଆରମ୍ଭ ହେଇଛି ଏବଂ ଏଇଟା ନୂଆ କିରି ହେଉନି। ଏଇଠିକି ପ୍ରଧାନମନ୍ତ୍ରୀ ଆସିଥିଲେ ଗୋଟେ ପ୍ରୋଜେକ୍ଟ ଉଦ୍ଘାଟନ କରିବାକୁ ପାରାଦୀପ। ଏଠି ବରଗଡ଼ରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଗୋଟେ ପ୍ୟାକେଜ ଘୋଷଣା କରିବା ପାଇଁ ଏବଂ ତାଙ୍କ ପ୍ରତି ସେ ଘଟଣାରେ କିଭଳି ଅଘଟଣ ଘଟିଥିଲା ଏବଂ ଶାସକ ଦଳର ନେତୃତ୍ୱରେ
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ସୁରତ ବାବୁ, ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ମୁଁ ସେଇ ପ୍ରତିଶୋଧ ପରାୟଣ
ପରାୟଣ ରାଜନୀତି ହଉଛି ଓଡ଼ିଶାରେ।
ମୁଁ ସେଇ ପ୍ରତିଶୋଧ ପରାୟଣ ରାଜନୀତିର ଗୋଟିଏ ଗୋଟିଏ ନମୁନା କହିକି ଆସିଛି।
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ପ୍ରଥମେ କୁହନ୍ତୁ।
ଇଏ ତ ପ୍ରତିଶୋଧ ପରାୟଣ ନିଶ୍ଚିତ ଭାବରେ। ଯିଏ ପ୍ରତିଶୋଧ ପରାୟଣ ଏଇ କଥା ଯେଉଁମାନେ କରୁଥିବେ, ଯାହାଙ୍କ ହାତରେ ଦାୟିତ୍ୱ ଅଛି, ଯାହାଙ୍କ ହାତରେ କ୍ଷମତା ଅଛି, ଯଦି କ୍ଷମତାର ଅପପ୍ରୟୋଗ କରିକି କଲେ
ଆପଣଙ୍କ ପାଖରେ ବି କ୍ଷମତା ଅଛି, ଆପଣଙ୍କ ପାଖରେ ବି ଦାୟିତ୍ୱ ଅଛି, ଏବଂ ଆପଣଙ୍କ ପାଖରେ ସିବିଆଇ ମଧ୍ୟ ଅଛି।
କିନ୍ତୁ ଅପପ୍ରୟୋଗ କରିନାହୁଁ।
2.5 ବର୍ଷ ପରେ ସୁରତ ବାବୁ, 2.5 ବର୍ଷ ପରେ ସିବିଆଇ ରେଡ୍ ମାରିବା ଏବଂ ସରୋଜ ସାହୁଙ୍କ ଘରେ ପହଞ୍ଚିବା, ଇଏ ପ୍ରତିଶୋଧମୂଳକ ନୁହେଁ କି?
ମୁଁ ତ ସିବିଆଇର ମୁଖପାତ୍ର ନିଶ୍ଚୟ ନୁହେଁ କି ଓକିଲ ତାଙ୍କର ବି ନୁହେଁ। ମୁଁ ସିବିଆଇ ତରଫରୁ ଉତ୍ତର ଦେବା ଉଚିତ ନୁହେଁ। କିନ୍ତୁ ଜଣେ ନାଗରିକ ହିସାବରେ, ଜଣେ ରାଜନୈତିକ କର୍ମକର୍ତ୍ତା ହିସାବରେ ମୁଁ ଦୂରରୁ ଯାହା ଲକ୍ଷ୍ୟ କରୁଛି, ସରୋଜ ସାହୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ, ଆଜି ପ୍ରଥମ କରି ସିବିଆଇ ତା ପାଖକୁ ଯାଇନାହିଁ।
ମୁଁ ତ ପ୍ରଶ୍ନ ଉଠୁଛି, 2.5 ବର୍ଷ ପରେ ସୁରତ ବାବୁ, 2.5 ବର୍ଷ ପରେ ସିବିଆଇ ସରୋଜ ସାହୁଙ୍କ ଘରେ କାହିଁକି ପହଞ୍ଚିଲା?
ମୁଁ ସେ କଥା କହୁଛି।
ପଞ୍ଚାୟତ ନିର୍ବାଚନ ରାତି ପାଇଲେ ଅଛି।
ମୁଁ ସେ କଥା କହୁଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ଭୟଭୀତ କରେଇବା, ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି ନା ନାହିଁ?
ନା।
ଯୋଉ ଅଭିଯୋଗ ବିଜୁ ଜନତା ଦଳ
ନା, ମୁଁ ଏକଥା ଆହୁରି କହୁଛି ଆପଣଙ୍କୁ। ମୁଁ ସେ କଥା ପ୍ରସଙ୍ଗକୁ ମନେ ପକେଇଦେଲେ ଆପଣ ନିଶ୍ଚିତ ଭାବରେ କନଭିନ୍ସ ହେବେ। ଯେତେବେଳେ ଅମିତ ଶାହ ଆସିଥିଲେ, କେତେ ମାସ ହେଲାଣି, ସେତେବେଳେ ରବି ଜେନାଙ୍କ ଉପରେ ଯେତେବେଳେ ଆସିଲା ନୋଟିସ୍ ପ୍ରଥମ ଆସିଲା, ଅମିତ ଶାହ ଯିବା ପରେ ପରେ ଏଇ ଗଣମାଧ୍ୟମ ହଉ କି ଆଉ କିଛି ଲୋକ ତାଙ୍କ ତରଫରୁ କହିଲେ, ରାଜ୍ୟ ସରକାରୀ ଦଳ ତରଫରୁ, ଯେ ଅମିତ ଶାହ ଯିବା ପରେ ପରେ ରବି ଜେନା ଘରେ ଆଟାକ ହେଲା ବା ରବି ଜେନାଙ୍କୁ ଟାର୍ଗେଟ କରାହେଲା। ଯେତେବେଳେ ଯେଉଁ ଘଟଣା ଘଟିବ, ଯଦି କୌଣସି ଘଟଣା ସହିତ ତାକୁ ଯୋଡ଼ି ଦିଆଯିବ, ଅମିତ ଶାହ ଆସିଥିଲେ ବୋଲି ରବି ଜେନାଙ୍କୁ ହେଲା, ଆଜି ପଞ୍ଚାୟତ ନିର୍ବାଚନ ଅଛି ବୋଲି ସରୋଜକୁ ଧରିଲେ, ଏ କେହି ନୂଆ ଆସାମୀ ନୁହନ୍ତି। ଯାହାଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ହେବା କଥା ଆସିଛି, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ରବି ଜେନା ହୁଅନ୍ତୁ, ସରୋଜ ହୁଅନ୍ତୁ, ଇଏ ନୂଆ ଆସାମୀ ନୁହନ୍ତି ବା ନୂଆ କରି ୟାଙ୍କ ଉପରେ ହେଇନାହିଁ। ଆଉ ସିବିଆଇ ଯେଉଁ ସଂସ୍ଥା, ଯିଏ ସୁପ୍ରିମକୋର୍ଟ ମନିଟରିଂରେ ତଦନ୍ତ କରୁଛି, ଆପଣ ଜାଣିଛନ୍ତି, କୌଣସି ତଥ୍ୟ ନଥିଲେ
ତ ଆପଣ ସିବିଆଇ କୁ ବ୍ୟବହାର କରୁନାହାନ୍ତି।
ସେ ରେଡ୍ କରିପାରିବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ସ୍ପଷ୍ଟ କରୁଛନ୍ତି ସିବିଆଇ କୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁନାହିଁ।
ମୋର ବିଶ୍ୱାସ ସିବିଆଇ
କିନ୍ତୁ ଆପଣ ଅଙ୍ଗୁଳି ଉଠାଉଛନ୍ତି କାହିଁକି ଯେ ଭିଜିଲାନ୍ସକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି?
ମୁଁ ସେ କଥା କହିବି, ମୁଁ ତାର ଯୁକ୍ତିଯୁକ୍ତତା ବି କହିବି। ଆପଣ ତାର ପାରିପାର୍ଶ୍ୱିକ କଥା, ଘଟଣା ଗୁଡ଼ିକ ଯେଉଁ ଘଟିଛି, ଆପଣ ବି ନିଜେ ଦେଖିଛନ୍ତି, ଗଣମାଧ୍ୟମରେ ବି ଆସିଛି।
ପେଟ୍ରୋଲ ଟାଙ୍କିରେ, ଗ୍ୟାସ ଏଜେନ୍ସିରେ ଜାଲିଆତି ହେଉଛି ନା ନାହିଁ?
ଶୁଣନ୍ତୁ, ଆପଣ କ'ଣ ହଉଛି କି ନାହିଁ, ସିବିଆଇ ତଦନ୍ତ ବେଳେ ସେ କଥା ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା।
ନାଇଁ, ନାଇଁ, ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ଭିଜିଲାନ୍ସ କୁ ରାଜ୍ୟ ସରକାର ଜାଣିଶୁଣି ବ୍ୟବହାର କରୁଛନ୍ତି, ଠିକ ଏତିକି ବେଳେ ବି ମଧ୍ୟ ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ପେଟ୍ରୋଲ ଟାଙ୍କି ଏବଂ ଗ୍ୟାସ ଏଜେନ୍ସି ଗୁଡ଼ିକୁ କ୍ଲିନ୍ ଚିଟ୍ ମଧ୍ୟ ଦଉଛି ଯେ ସେମାନେ କୌଣସି ପ୍ରକାରର ଜାଲିଆତି କରୁନାହାନ୍ତି।
ନାଇଁ, ସିବିଆଇ ଯାହାକୁ ଧରିଛି, ମୁଁ ଯିବି, ମୁଁ ଭିଜିଲାନ୍ସକୁ ଯିବି। ପୁରା ଯିବି। ଆମ ନେତା ଏ ବିଷୟରେ ନାଇଁ, କିଏ କହିଲା ଜାଲିଆତି କରୁନାହାନ୍ତି ବୋଲି? କିଏ ଭାରତୀୟ ଜନତା ପାର୍ଟି କହିଲା ଯେ ପେଟ୍ରୋଲ ଟାଙ୍କି ଆଉ ଗ୍ୟାସ ଏଜେନ୍ସି ସତେ ଯେମିତି ଆମର କର୍ମୀ?
ନାଇଁ, ଯେତେବେଳେ ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ଭିଜିଲାନ୍ସକୁ ବ୍ୟବହାର ଜାଣି ଶୁଣି ବ୍ୟବହାର କରୁଛନ୍ତି, ସେତିକି ବେଳେ ପରୋକ୍ଷରେ କେଉଁଠି ନା କେଉଁଠି ଆପଣ ସେମାନଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି ଗ୍ୟାସ ଏଜେନ୍ସି, ପେଟ୍ରୋଲ ଟାଙ୍କି।
ନା, ସେ କଥାର ଅର୍ଥ ଏଇଆ ନୁହେଁ। ସେ କଥାରେ ଆପଣ ଏକ ତ ପ୍ରଥମ କଥା ହଉଛି, ସିବିଆଇ କୁ ଭିଜିଲାନ୍ସକୁ ତୁଳନା କରନ୍ତୁ ନାହିଁ। ଏଇ ରାଜ୍ୟରେ ଏଇ ଚିଟ୍ ଫଣ୍ଡରେ ଏଇ ଭିଜିଲାନ୍ସ ତଦନ୍ତ କରି କ୍ଲିନ୍ ଚିଟ୍ ଦେଇଦେଲା, କେହି ରାଜନୈତିକ ବା ପ୍ରମୁଖ ଲୋକ, କେହି ବଡ଼ ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି। ଏ କଥା ମନେ ଅଛି ତ? ବେଶୀ ଦିନ କଥା ନୁହେଁ। ଏଇ ଭିଜିଲାନ୍ସ କହିଥିଲା ଯେ କେହି ସମ୍ପୃକ୍ତ ନାହାନ୍ତି। କିଛି ଦିନ ପରେ କୋର୍ଟର ଇଣ୍ଟରଫିୟରେନ୍ସ ପରେ ସିବିଆଇ ତଦନ୍ତ କରୁଛି। ଏ କଥା ସତ।
ନାଇଁ, ବର୍ତ୍ତମାନ ଯୋଉ ଭିଜିଲାନ୍ସ ରିପୋର୍ଟ ଆସିଛି, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଯୋଉ ଭିଜିଲାନ୍ସ ରିପୋର୍ଟ ଆସିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ହୁଅନ୍ତୁ କି ଅନ୍ୟ କୌଣସି ଗ୍ୟାସ ଏଜେନ୍ସି ହୁଅନ୍ତୁ କିମ୍ବା ପେଟ୍ରୋଲ ଟାଙ୍କି ହୁଅନ୍ତୁ, ସେମାନେ ଜାଲିଆତି କରୁଛନ୍ତି, ତା ଉପରେ ବିଶ୍ୱାସ କରାଯିବ ନା ନାହିଁ?
କୌଣସି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ନୁହେଁ। ଆଜ୍ଞା। ମୁଁ ସେ ପ୍ରସଙ୍ଗଟା କହିଲି।
ତା ଉପରେ ବିଶ୍ୱାସ କରାଯିବ ନା ନାହିଁ, ଶ୍ରୀଯୁକ୍ତ ବିଶ୍ୱାଳ?
ନାଇଁ, ଜାଲିଆତି କିଏ କରୁଛି କି ନାହିଁ ତଦନ୍ତ ପରେ ଜଣାପଡ଼ିବ।
ନାଇଁ, ବିଶ୍ୱାସ କରାଯିବ ନା ନାହିଁ?
ନାଇଁ, ତଦନ୍ତ ପରେ।
ଭିଜିଲାନ୍ସ ରିପୋର୍ଟକୁ ବିଶ୍ୱାସକୁ ନିଆଯିବ ନା ନାହିଁ?
ଯଦି ତଦନ୍ତରେ ପ୍ରକୃତରେ କିଛି ପ୍ରମାଣ କୋଉଠୁ ମିଳିବ, ତାକୁ କାହିଁକି ନିଆଯିବନି? କାଲି ତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି, ମୋ ଭାଇ ହଉ କି ଆତ୍ମୀୟ ହଉ, ଯିଏ ବି ସେ ହଉ, ଯଦି ଯାହା ଦୋଷ ଅଛି, ଯଦି ରାଜ୍ୟ ସରକାରଙ୍କ ପାଖରେ କିଛି ଇନଫର୍ମେସନ ଥିଲା ଏବଂ ସେ ଦୀର୍ଘ ଦିନ 17 ବର୍ଷ ପରେ ଗ୍ୟାସ୍ ଏଜେନ୍ସି, ମୁଁ ଗ୍ୟାସ୍ ଏଜେନ୍ସି କଥା କହୁଛି, 17 ବର୍ଷ ଭିତରେ କେବେ ହେଇନଥିଲା। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଯୋଉ ଗ୍ୟାସ୍ ଏଜେନ୍ସିକୁ ସେ ତଦନ୍ତ କଲେ, ଯାହାକୁ ତଦନ୍ତ ପରିସର ମୁକ୍ତ କଲେ, ଏକ ଗୋଟିଏ ଦିନ, ପ୍ରଥମ ଦିନ ଗୋଟିଏ ଏଜେନ୍ସିକୁ ସେ ଧରିଛନ୍ତି, 35 ପେଟ୍ରୋଲ ପମ୍ପ, ଗୋଟିଏ ଗ୍ୟାସ୍ ଏଜେନ୍ସି। ଏବଂ ସେ ଗ୍ୟାସ୍ ଏଜେନ୍ସିରୁ କ'ଣ ସେଦିନ ବାହାରିଲା? ଯଦି ବାହାରିଲା, ସେଦିନ କାହିଁକି ପ୍ରେସରେ କୁହାଗଲା ନାହିଁ? ତା ପରଦିନ କାହିଁକି ଡିଜି ପ୍ରେସ୍ କନଫରେନ୍ସରେ କହିଲେ ତାଙ୍କ ନାଁ, ମାନେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ, ତାଙ୍କ ଭାଇଙ୍କ ପୁଅ ପୁତୁରାମାନଙ୍କ ନାଁ, ତାଙ୍କ ନାଁରେ କେସ୍ ହେଲା? ମିଡ଼ିଆ 2 ଦିନ କାଳ ମିଡ଼ିଆ ରାଜନୈତିକ ଆକ୍ରୋଶ ଅଲଗା କଥା, ସରକାରୀ କର୍ମଚାରୀଙ୍କୁ ଏଥିରେ ମୋହରା କରିବା ଏବଂ ସରକାରୀ କର୍ମଚାରୀମାନେ ଏଥିରେ ପକ୍ଷ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ଏଜେନ୍ସିର ନାଁକୁ ମିଡ଼ିଆରେ ବାରମ୍ବାର କହିବା, ଅନ୍ୟ କାହାରି ନାଁ କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, ଏଥିରୁ କ'ଣ ଆପଣ ଅନୁଭବ କରୁଛନ୍ତି? କୋଉ ଦେଶରେ?
ଶ୍ରୀଯୁକ୍ତ ବିଶ୍ୱାଳ।
ଏବଂ ସିବିଆଇ ଯୋଉଦିନ କରିଥିଲା।
ଶ୍ରୀଯୁକ୍ତ ବିଶ୍ୱାଳ, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଭାଇ ଯେତେବେଳେ ଗ୍ୟାସ୍ ଏଜେନ୍ସି କରିଛନ୍ତି ଏବଂ ସେ ଗ୍ୟାସ୍ ଏଜେନ୍ସିରେ ଅନିୟମିତତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଭିଜିଲାନ୍ସ ରିପୋର୍ଟ ଦେଉଛି, ଭିଜିଲାନ୍ସ ଗଣମାଧ୍ୟମରେ ପରିପ୍ରକାଶ କରୁଛି, ସେତିକି ବେଳେ ଗଣମାଧ୍ୟମ ସେ ଖବରକୁ ଅଧିକ ନଜରରେ ରଖିବ, ଏ କଥା ସ୍ୱାଭାବିକ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯୋଉ କଥା ଦୃଷ୍ଟିକି ଆସିଲା, ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସେ କଥା ତ ଶୀଘ୍ର ଆସିବ ଆହୁରି, ସେଥିରେ ମୋର ଆପତ୍ତି ନାହିଁ। ପ୍ରଥମ ଦିନ କାହିଁକି ଆସିଲା ନାହିଁ? କାରଣ ପ୍ରଥମ ଦିନ କିଛି ପ୍ରମାଣ କିଛି ମିଳିଲା ନାହିଁ। ପ୍ରମାଣ ପୁଣି ଯୋଗାଡ଼ ଚାଲିଲା। ଦ୍ୱିତୀୟ ଦିନ ପୁଣି ଆଟାକ୍ କରାହେଲା ଏବଂ ଦ୍ୱିତୀୟ ଦିନ ସନ୍ଧ୍ୟାରେ ପ୍ରେସ୍ ମିଟ୍ରେ କୁହାଗଲା, ଯାହା ଯାହା ଡିଟେଲ କୁହାଗଲା।
ତାହେଲେ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି?
ନା, ମୁଁ କ୍ଲିନ୍
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି ଯେ ଗ୍ୟାସ୍ ଏଜେନ୍ସିରେ କୌଣସି ଅନିୟମିତତା ହୋଇନାହିଁ?
ତଦନ୍ତ ରିପୋର୍ଟ କହିବ ନାଇଁ, ତଦନ୍ତ ମୁଁ ସେ ଗ୍ୟାସ୍ ଏଜେନ୍ସି କି ଯାଇନାହିଁ।
ଜାଣି ଶୁଣି ଭିଜିଲାନ୍ସ
ମୁଁ ଏ ଗ୍ୟାସ୍ ଏଜେନ୍ସି
ତ ଆପଣ କେମିତି କ୍ଲିନ୍ ଚିଟ୍ ଦଉଛନ୍ତି ଯେ ପ୍ରମାଣ ପରେ ଖୋଜାଗଲା ଏବଂ ଭିଜିଲାନ୍ସ ପ୍ରମାଣ ଯୋଗାଡ଼ କରିବା ପରେ ପ୍ରେସ୍ ମିଟ୍ରେ ପରିପ୍ରକାଶ କଲେ?
ମୁଁ clean ଏକଥା ଆପଣ ବି ଜାଣିଛନ୍ତି। ପ୍ରଥମ ଦିନ ଯେହେତୁ କିଛି ତଥ୍ୟ ନଥିଲା, ଦ୍ୱିତୀୟ ଦିନ ପ୍ରେସ୍ ମିଟ୍ ଆସିଲେ, ଦ୍ୱିତୀୟ ଦିନ ଆଉଥରେ
ନାଇଁ, ଆପଣ ଭାବୁଛନ୍ତି ନା ବାସ୍ତବରେ ଜାଣିଛନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ମୁଁ ଜାଣିଛି। ମୋ ପାଖରେ ତଥ୍ୟ ଅଛି। ପ୍ରଥମ ଦିନ ବି ଆଟାକ୍ ହେଇଥିଲା।
କଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ରିପୋର୍ଟ କିଛି ତାଙ୍କ ପାଖରେ ନଥିଲା, ତେଣୁ ଯେହେତୁ କହିଲେ ନାହିଁ ଏବଂ ଦ୍ୱିତୀୟ ଦିନ ପ୍ରେସ୍ ମିଟ୍ରେ କହିଲେ, କଣ କଣ ଯୋଗାଡ଼ କରି ପୁଣି ଖୋଜିଲେ, ପ୍ରମାଣ ମିଳିଲା ପରେ ତ ଖୋଜିଲେ। ଏବଂ ମୁଁ ସେ ଯୋଉ ପ୍ରଧାନ ବାବୁ ଯିଏ ଅଛନ୍ତି, ସେ ଗ୍ୟାସ୍ ଏଜେନ୍ସି କରିଛନ୍ତି, ସୌମେନ୍ଦ୍ର ପ୍ରଧାନ, 16 ବର୍ଷର ଏଜେନ୍ସି, ଆଜିର ଏଜେନ୍ସି ନୁହନ୍ତି କି ଏଇ ସରକାର ତାଙ୍କୁ ଏଜେନ୍ସି ଦେଇନାହିଁ କି ଧର୍ମେନ୍ଦ୍ର ପ୍ରଧାନ ଦେଇ।
ତାମାନେ 16 ବର୍ଷ ଲୁଟୁଥିଲେ।
16 ବର୍ଷ କାଳ ତାଙ୍କ ଦିନେ ବି ତାଙ୍କୁ ନୋଟିସ କିଛି ଯାଇନାହିଁ କି ତାଙ୍କ ନାଁରେ କିଛି କୌଣସି କଳା ତାଲିକା ବି କଳଙ୍କ ତାଙ୍କ ନାଁରେ ଯୋଡ଼ା ହେଇନାହିଁ। ତେଣୁ ଆଜି ତଦନ୍ତ ପରେ ଯଦି ପ୍ରକୃତରେ ବାହାରିବ ତାଙ୍କର ଦୋଷ ଅଛି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ସ୍ୱାଗତ କରିବୁ।
ତଦନ୍ତ ପରେ ବାହାରି ସାରିଛି ଶ୍ରୀଯୁକ୍ତ ବିଶ୍ୱାଳ ଯେ ଜାଲିଆତି ହେଇଛି ଏ କଥା ଭିଜିଲାନ୍ସ ଏସପି
ବାହାରି ନାହିଁ। ନାଇଁ, ନାଇଁ, ଏଇ
କେସ୍ ମଧ୍ୟ ରେଜିଷ୍ଟର ହେଇସାରିଛି।
ନା, ମନା କରୁନି। କେସ୍ ରେଜିଷ୍ଟର ହେଇଛି, କେସ୍ ଆପଣ ଦେଇଛନ୍ତି, ଦବାରେ କିଛି ଅସୁବିଧା ନାହିଁ।
ଏବେ ଆପଣ କେମିତି କ୍ଲିନ୍ ଚିଟ୍ ଦଉଛନ୍ତି?
Clean chit ମୁଁ
ନରେଶ ମହାନ୍ତି ଅଛନ୍ତି, କଂଗ୍ରେସ ନେତା। ନରେଶ ବାବୁ, କେମିତି ଦେଖୁଛନ୍ତି ପ୍ରତିଶୋଧମୂଳକ ରାଜନୀତି?
ଦଉନି clean।
କିଏ କେତେ ସଚୋଟ ତା ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି ଯେ ଆମେ ସମସ୍ତେ ସଚୋଟ, କିନ୍ତୁ ମିଥ୍ୟା ମକଦ୍ଦମା ରୁଜୁ ହେଉଛି। ଭାରତୀୟ ଜନତା ପାର୍ଟି ସିବିଆଇକୁ ବ୍ୟବହାର କରୁଛି, ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ଭିଜିଲାନ୍ସକୁ ବ୍ୟବହାର କରୁଛି।
ଦେଖନ୍ତୁ ସୁନୀଲ ବାବୁ, ଛୁଞ୍ଚି କହୁଛି ଚାଲୁଣି କି ମୁଁ ଜାଣିନି। ଏଠି ପରସ୍ପର ବିଜେପି କାଦୁଅ ଫିଙ୍ଗୁଛି ବିଜେଡି କି ବିଜେଡି ଫିଙ୍ଗୁଛି ବିଜେପିକୁ।
ଏଠି କଥା ଆସୁଛି, ଦୁଇ ଜଣ କରପସନରେ କେନ୍ଦ୍ରରେ ଆଉ ରାଜ୍ୟରେ ବୁଡ଼ିକି ଅଛନ୍ତି। ଏଠି ପଲିଟିକାଲ ଲୋକ ଯେଉଁମାନେ ରାଜନୀତି କରୁଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ, ତାଙ୍କ ଭାଇ, ଭଣଜା, ଝିଅ ନାଁରେ ପେଟ୍ରୋଲ ଟାଙ୍କି, ଗ୍ୟାସ୍ ନେଉଛନ୍ତି। ପ୍ରଥମ କଥା, ଏମାନେ ସେଠି କମ୍ପ୍ଲାଏ କରିବା କଥା ଯେ ଆମେ ପଲିଟିକାଲ ଲୋକ। ଶୁଣନ୍ତୁ, କାହିଁକି ଆମେ ନେଉଛୁ?
ନିଜ ଭାଇ ବନ୍ଧୁ।
ଯିଏ ଭାଇ ଭାଇ କୁଟୁମ୍ବ ଦଉଛନ୍ତି, ତାଙ୍କ ନାଁରେ ହୁଏତ ଭାଇ କିମ୍ବା ବନ୍ଧୁମାନଙ୍କର ନାଁରେ ନେଉଛନ୍ତି। ସେମିତି କିଛି ନଜିର ଆସିନି ଯେ ଆପଣ ଅଛି, ଆମ କଂଗ୍ରେସ ଲୋକ ବି ପେଟ୍ରୋଲ ଟାଙ୍କି କରିଛନ୍ତି, ସେ ନଜିର ଅଛି, କିନ୍ତୁ ଦୁର୍ନୀତି ନାହିଁ ତାଙ୍କ ନାଁରେ। ଆପଣ ଧରୁନାହାନ୍ତି, କାନୁ ଲେଙ୍କାଙ୍କର ପୁତୁରା ନାଁରେ ଟାଙ୍କି ଅଛି, କାହିଁ ବହୁତ ଦିନ ହେଲା ସେ ତ ଟାଙ୍କି ଆମେ ଛୁଆବେଳୁ ଦେଖୁଛୁ, ସେଠି କାହିଁକି ଭିଜିଲାନ୍ସ ସିବିଆଇ ପଶୁନି କାହିଁକି ତାଙ୍କ ବିଷୟରେ? କାରଣ ସେଠି ସେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛନ୍ତି, କରପସନ୍ କରୁନାହାନ୍ତି। ଏ କଥା ଆସିଲା କାହିଁକି? ଗୋଟେ ପଲିଟିକାଲ ଲୋକ
ସେ ତ ନରେଶ ବାବୁ, ସେଇଟା ନୁହେଁ ମ୍ୟାଟର, ସେଇଟା ନୁହେଁ।
ନାଇଁ, ମୁଁ ଆସିବି।
ମ୍ୟାଟର ମୁଁ ଆପଣଙ୍କୁ କହୁଛି, ମ୍ୟାଟର ହେଉଛି ଯେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଟେ ଯୋଉ ନବୀନଙ୍କ ଭାବମୂର୍ତ୍ତି ଉପରେ ଗୋଟେ ଯୋଉ ଆଞ୍ଚ ଆସୁଛି ସିବିଆଇକୁ ନେଇକି, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କୁ ଏଥିପାଇଁ ଟାର୍ଗେଟ କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ରାଇଜିଂ କରୁଛନ୍ତି, ଆଗକୁ ବଢୁଛନ୍ତି, ତାଙ୍କ ଉପରେ ଗୋଟେ ପ୍ରତିଶୋଧ ପରାୟଣ, ତାଙ୍କ
ଟାର୍ଗେଟ। ଦେଖନ୍ତୁ, ଦୁଇ ଜଣ ଯାକ ମେଣ୍ଟ ସରକାରରେ ଥିଲେ, ଦୁଇ ଜଣ ମିଳିଝୁଳିକି ଲଗାତାର 9 ବର୍ଷ କରପସନ୍ କରୁଥିଲେ, ଖାଉଥିଲେ। ବର୍ତ୍ତମାନ ଭାଗ ଛିଣ୍ଡିଲାନି, ଦୂରେଇ ଗଲେ ସିଏ ତାଙ୍କଠାରୁ, ଇଏ ତାଙ୍କଠୁ ଦୂରେଇ ଗଲା ପରେ ଇଏ ବର୍ତ୍ତମାନ ଉଭୟ ଦଳ କେମିତି ଇଏ ତାଙ୍କୁ କିଛି ନେତାକୁ ଆମେ ବାନ୍ଧିବୁ, ତାଙ୍କୁ ବଦନାମ କରିବୁ, ଏଭଳି ତ ଚାଲିଛି। କିନ୍ତୁ ଏଥିରେ କଂଗ୍ରେସ ତା ଭିତରକୁ ପଶିବନି କି ତା ଭିତରେ ଭାଗ ନେବାର କିଛି ଆମର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଗୋଟେ କଥା ଏଥିରେ ଜନସାଧାରଣ, ଯେଉଁମାନେ ସାଧାରଣ ଲୋକ ଭୋଟର ଦେଖୁଛନ୍ତି ଯେ ଆମେ କି ଭୁଲ କରିଛୁ ବିଜେଡି କି ଭୋଟ ଦେଇକି, ଏଠି ବିଜେପି କେନ୍ଦ୍ର ସରକାର କରିକି ମଧ୍ୟ ଆମର କ'ଣ ତ୍ରୁଟି ରହିଛି, ମାନେ ଆଜି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା ସାଧାରଣ ଲୋକ ଯେଉଁମାନେ ଭୋଟର ସେମାନେ ଜାଣନ୍ତୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ଦେଖୁଛନ୍ତି ଯେ ନିଶ୍ଚିତ ରୂପେ
ନାଇଁ, ଆପଣ ଅନୁଭବ କରୁଛନ୍ତି ନା ନାଇଁ ଇଏ ପ୍ରତିଶୋଧମୂଳକ ରାଜନୀତି ଚାଲିଛି?
ବିଲକୁଲ। ଦେଖନ୍ତୁ, ପ୍ରତିଶୋଧ ଆମେ କେବେ କଂଗ୍ରେସ କେତେବେଳେ ଏଭଳିଆ ସବୁ ଟାର୍ଗେଟକୁ ଆଣେନି ଦେଶରେ। ମୁଁ ବହୁତ ଜାଗା ଦେଖିଛି ଏବଂ ଆମର ନେତା ମନ୍ତ୍ରୀମାନେ ମଧ୍ୟ କାହାକୁ ଭିଜିଲାନ୍ସ ସିବିଆଇ ପୁରେଇକି କାହାକୁ ଘାଣ୍ଟିବା ସେ କଥା ନଥାଏ। କିନ୍ତୁ ଏଇଠି ଆମେ ବିରଳ ଘଟଣା ଦେଖୁଛୁ ଓଡ଼ିଶା ରାଜ୍ୟରେ ଯେ ବିଜେଡି ଆଉ ବିଜେପି ନାଟକ ହସିଲେଣି। କାରଣ ଏଇଠି କିଛି ଦିନ ପୂର୍ବରୁ ଆପଣ ମେୟର ଇସ୍ୟୁରେ ଦେଖିଥିବେ କେଭଳିଆ ନାଟକୀୟ ପରିସ୍ଥିତି କଲେ, ପିଟାବାଡ଼ା ହେଉଛନ୍ତି ଗୋଟେ ଡେମନଷ୍ଟ୍ରେସନ ଏଜିଟେସନ ପ୍ରୋଗ୍ରାମରେ ବିଜେଡି ବିଜେପି। ଏଠି ଲୋକ ହସିଲେଣି ଦୁଇ ଦଳର ଲୋକଙ୍କୁ ଦେଖିକି, ତାଙ୍କ ନେତାମାନଙ୍କୁ ଦେଖିକି, ତାଙ୍କ ଆକ୍ଟିଭିଟିଜ୍ ଏବଂ ଲୋକ ଜାଣିସାରିଲେଣି ଏ ଦୁଇଟାଙ୍କ ଦଳର କିଛି ଅବସ୍ଥା ନାହିଁ ଏବଂ ଆଗାମୀ ଦିନରେ ଲୋକ ତାଙ୍କୁ ସମୁଦ୍ରରେ ଫିଙ୍ଗିବେ ବୋଲି ଡିସାଇଡ୍ କରିସାରିଲେଣି ଏବଂ ପଞ୍ଚାୟତ ନିର୍ବାଚନ ତାର ପ୍ରଭାବ ପଡ଼ିବ, ଆପଣ ଦେଖିବେ।
ନାଟକବାଜି ପଛରେ କିଛି କାରଣ ନାହିଁ?
ଦେଖନ୍ତୁ, ନାଟକବାଜି
ଲୋକଙ୍କୁ ଭୁଆଁ ବୋଲା ଯାଉଛି, ଏ କଥା ନରେଶ ବାବୁ ସ୍ପଷ୍ଟ କରୁଛନ୍ତି।
ନାଟକବାଜି ପଛରେ କାରଣ ଅଛି। କାରଣ ଅଛି, ଏମାନେ କରପସନ କରୁଛନ୍ତି ଏବଂ ସେ ଭାବୁଛନ୍ତି ବିଲେଇ ଆଖି ବୁଜି କ୍ଷୀର ଖାଉଛି ଏବଂ କପଡ଼ା ବାନ୍ଧିକି ମାନେ ବୁଲୁଛନ୍ତି, କିନ୍ତୁ ଚୋରି କରୁଛନ୍ତି। ଚୋରି ଦିନେ ନା ଦିନେ କେହି ଗୋଟେ ଚୋର ଘର ଅନ୍ଧାର କେବେ ନଥାଏ, ସେ ଦିନେ ଆଲୁଅ ହବ।
ଦେବାଶିଷ, ଆକ୍ରୋଶ କେମିତି ପ୍ରକଟ କରାଯାଏ ଏକଥା ବିଜୁ ଜନତା ଦଳଠୁ ଶିଖିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଶିଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ପ୍ରଥମେ ଆଟାକ୍ ଆରମ୍ଭ କଲା ଏବଂ ବିଜୁ ଜନତା ଦଳ ଖୋଜିଲା ରାସ୍ତା ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସିଧାସଳଖ ଭାବେ ନେତା ଏବଂ କର୍ମୀମାନଙ୍କୁ ମଧ୍ୟ ଆଟାକ୍ କରାଯାଇପାରିବ। ଠିକ୍ ଭାବେ ଭିଜିଲାନ୍ସକୁ ବ୍ୟବହାର କରାଗଲା ଏବଂ ଭିଜିଲାନ୍ସ ମଧ୍ୟ ରେଡ୍ ଜାରି କଲା। ଯେଉଁ କଥା ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ ଯେ ଦୀର୍ଘ 16 ବର୍ଷ ହେଲା ଗ୍ୟାସ୍ ଏଜେନ୍ସି ହେଇଛି, କୌଣସି ଅଭିଯୋଗ ଆସିନି, କିନ୍ତୁ 16 ବର୍ଷ ପରେ ଅଭିଯୋଗ ଆସିଲା। କିନ୍ତୁ ତାମାନେ ନୁହେଁ ଯେ 16 ବର୍ଷ ପରେ ଅଭିଯୋଗ ଆସିବା ଭୁଲ, କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ବ୍ୟବହାର କରିଛି ଭିଜିଲାନ୍ସକୁ।
ଦେଖନ୍ତୁ, ଏଥିରେ ତ ମାନେ ସ୍ପଷ୍ଟ ଭାବରେ ଆପଣ ଯଦି ଦେଖିବେ ଭିଜିଲାନ୍ସ ବିଭାଗର କାର୍ଯ୍ୟକ୍ରମ, ଯେତେବେଳେ ବର୍ତ୍ତମାନ ଯେ ପୋଲିସ ଡିଜି ଅଛନ୍ତି କେବି ସିଂ ଅଛନ୍ତି, ସିଏ ଯେତେବେଳେ ଭିଜିଲାନ୍ସରେ ଥିଲେ, ଡାଇରେକ୍ଟର ଥିଲେ ଭିଜିଲାନ୍ସ, ସେ ସମୟରେ ପ୍ରକାଶ ମିଶ୍ରଙ୍କ ଯେତେବେଳେ ଆପଣଙ୍କର ସିବିଆଇର ଡାଇରେକ୍ଟର ହେବା ପାଇଁ ଯାଇଥିଲେ, ସେ ସମୟରେ ଯେଉଁଭଳି ଭାବରେ ତାଙ୍କ ନାଁରେ ଗୋଟେ ମିଥ୍ୟା କେସ୍ କରାଗଲା ଆଉ ସେ ମିଥ୍ୟା କେସ୍କୁ କିଭଳି ଭାବରେ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା ଯେ ପ୍ରକାଶ ମିଶ୍ରଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର, ଏଇଟା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ, କୌଣସି ପ୍ରକାର ନାହିଁ।
ଭିଜିଲାନ୍ସ
ଏବେ ଯେଉଁ ଭିଜିଲାନ୍ସ ଯେଉଁଭଳି ଭାବରେ ରାଜ୍ୟ ସରକାର ତାକୁ ବ୍ୟବହାର କରନ୍ତୁ କି ନିଜେ ପୋଲିସ ଅଫିସର ଯିଏ ଅଛନ୍ତି ଡାଇରେକ୍ଟର ଭିଜିଲାନ୍ସ, ସିଏ ଗୋଟେ ସରକାରଙ୍କ ପାଖରୁ କୌଣସି ଗୋଟେ ଭଲ ସୁବିଧା ସୁଯୋଗ ପାଇବାର କି ଡିଜି ହବାର ଗୋଟେ ପ୍ରଲୋଭନ ତାଙ୍କ ମନ ଭିତରେ ଥାଇପାରେ, ଏଭଳି କାର୍ଯ୍ୟକ୍ରମ କରିକି ସରକାରଙ୍କୁ ସୁବିଧାବାଦୀ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ବି ଥାଇପାରେ। ଏଇଟା ବି ଆସୁଛି ପ୍ରଶ୍ନ, କାରଣ ଯେତେବେଳେ କେବି ସିଂ ପ୍ରକାଶ ମିଶ୍ରଙ୍କ ନାଁରେ କେସ୍ କରିଥିଲେ ଭିଜିଲାନ୍ସରେ, ଆଜି କେବି ସିଂ ପୋଲିସ ଡିଜି ଅଛନ୍ତି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଓଡ଼ିଶାରେ 2017, କାରଣ ଏଇଟା ଗୋଟେ ପ୍ରକାର ସେମିଫାଇନାଲ। ଆଉ 2 ବର୍ଷ ପରେ ସାଧାରଣ ନିର୍ବାଚନ ଆସିବ। ଏଇ 17 ନିର୍ବାଚନ ପରେ 18।
ଆସୁଛି ଆପଣଙ୍କର ପୌର ନିର୍ବାଚନ 18 ଲାଷ୍ଟକୁ, ତାପରେ ଆସିବ ବିଧାନସଭା ଲୋକସଭା ନିର୍ବାଚନ। ବିଜେପିର ପାଇଁ ଓଡ଼ିଶା ବର୍ତ୍ତମାନ ଗୋଟେ ସମ୍ମାନର ପ୍ରଶ୍ନ। କାହିଁକି ନା 2014 ମସିହାରେ ଯେଉଁଭଳି ଭାବରେ ବିଜେପିର ଶୋଚନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଓଡ଼ିଶାରେ, କେବଳ ଗୋଟିଏ ସାଂସଦ ଜିତିଥିଲେ ଏବଂ 10 ଜଣ ବିଧାୟକ ଥିଲେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀମାନଙ୍କର ରେଗୁଲାର ଭିଜିଟ୍ ଓଡ଼ିଶା ଏବଂ ଓଡ଼ିଶା ଉପରେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବା, ଓଡ଼ିଶାର ଦଳୀୟ ସଂଗଠନକୁ ମଜବୁତ କରିବାରେ ବିଜେପି ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛି, ଏଥିରେ ଶାସକ ଦଳ କୁହନ୍ତୁ କି କଂଗ୍ରେସ, ଉଭୟ ଭୟଭୀତ ହେଉଛନ୍ତି।
ନାଇଁ, କଂଗ୍ରେସ କେବେ ଭୟଭୀତ ହଉନି।
ଯାହା ଫଳରେ
କଂଗ୍ରେସ ବିଜେପି କେବେ ଭୟଭୀତ ହବନି।
ଦେଖନ୍ତୁ।
ଆଜ୍ଞା, ଡିମନିଟାଇଜେସନ ଇସ୍ୟୁରେ ଆଜ୍ଞା ବିଜେପିର, ଭାରତୀୟ ଜନତା ପାର୍ଟିର ଯୋଉ ଭଳିଆ ତାଙ୍କର ମାନ ଆଉ ତାଙ୍କର ସମ୍ମାନ ଯୋଉ ଯାଇଛି, ସେ ମୁଁ ଭାବୁଛି ଆଗାମୀ ଦିନରେ ଆଉ ଫେରିବା ଆଶା ନାହିଁ ଏବଂ ତାକୁ ଲୋକ ଜବାବ ଦେଶରେ ଦେବେ ଏବଂ ଆପଣ ଭେରି ସୁନ୍ ଆପଣ ଜାଣିବେ।
ଦେଖନ୍ତୁ, କଂଗ୍ରେସ ଯାହା ଏଇ ପଞ୍ଚାୟତରେ ଦେଖାଯାଉଛି, ନରେଶ ବାବୁ, ପଞ୍ଚାୟତରେ ଯାହା ଦେଖାଯାଉଛି, ବହୁତ କଂଗ୍ରେସ କର୍ମୀ ଆସି ବିଜେପିରେ ମର୍ଜ ମର୍ଜ କରୁଛନ୍ତି।
ଆଗାମୀ ପାର୍ଲାମେଣ୍ଟ ଇଲେକ୍ସନ 19ରେ ଜାଣିବେ। ଆସି ଅଲଗା, ସେଥିରେ ସବୁ ଦଳରେ ହୁଏ ଆଜ୍ଞା।
ତେଣୁ କଂଗ୍ରେସର ବର୍ତ୍ତମାନ ଯାହା ରାଜ୍ୟରେ ସ୍ଥିତି ଅଛି, ଏବେ ବର୍ତ୍ତମାନ ସେମାନଙ୍କ ପାଇଁ ବି ଗୋଟେ ଅଗ୍ନି ପରୀକ୍ଷା, ଯେହେତୁ ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱରେ ଏଇଟା ହେବ ତାଙ୍କର ପ୍ରଥମ ନିର୍ବାଚନ ଏବଂ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପଞ୍ଚାୟତ ନିର୍ବାଚନ ତାଙ୍କର ସମ୍ମାନର ପ୍ରଶ୍ନ। ସେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପଛଦପଟର ନାୟକ ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପିକୁ ଲିଡ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ସମ୍ମାନ ରହିବ ଯେ ଏଇ ପଞ୍ଚାୟତ ନିର୍ବାଚନରେ କିଭଳି ସେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଯାହା ଗତକାଲିରେ ଆପଣ ଦେଖିବେ, ଯେଉଁ 852ଟି ଜିଲ୍ଲା ପରିଷଦ ମେମ୍ବର ଓଡ଼ିଶାରେ ଅଛନ୍ତି, ସେଥିରେ କଂଗ୍ରେସ ବିଜେଡିକୁ ଛାଡ଼ିଦେଲେ ବିଜେପି ବର୍ତ୍ତମାନ ସମ୍ପୂର୍ଣ୍ଣ 852ଟି ଜିଲ୍ଲା ପରିଷଦ ସଭ୍ୟ ଦେଇପାରିନାହିଁ ଓଡ଼ିଶାରେ।
ତାଙ୍କର ତ ସଂଗଠନ ନାହାନ୍ତି, ସଂଗଠନ ନାହିଁ, ବୃହତ୍ତର ଦେବେ
ଦେଇପାରିନାହିଁ ଓଡ଼ିଶାରେ। ଆଉ ଗୋଟେ ଜିନିଷ ଦେଖିବେ, ସମିତି ସଭ୍ୟ, ସରପଞ୍ଚ ଯୋଉଠି ସମର୍ଥିତ ପ୍ରାର୍ଥୀ, ସେଥିରେ ମଧ୍ୟ ବିଜେପି ଦେଇପାରିନି। କଂଗ୍ରେସ ବିଜେଡି ପରେ କଂଗ୍ରେସ ଯେ ଏକମାତ୍ର ଦଳ ବିରୋଧୀ ଦଳ ଭାବରେ ବିଜେପି ଦେଇପାରିଛି।
ନିଶ୍ଚିତ ଭାବେ 4.5 କୋଟି ଜନତା କ'ଣ ବୁଝୁଛନ୍ତି ବର୍ତ୍ତମାନ ଏ ପ୍ରତିଶୋଧ ରାଜନୀତିରୁ? ଏ ଭିଜିଲାନ୍ସକୁ ବ୍ୟବହାର କରି ବିଜୁ ଜନତା ଦଳ ଠିକ୍ କରିଛି କି ଏବଂ ଭାରତୀୟ ଜନତା ପାର୍ଟି ଯଦି ସିବିଆଇକୁ ବ୍ୟବହାର କରୁଛି ତାହେଲେ ଠିକ୍ ହୋଇଛି କି? ଏହାର ଜବାବ ଓଡ଼ିଶାର 4.5 କୋଟି ଜନତା ଦେବେ। କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ଯିବା ପ୍ରତିଶୋଧ ରାଜନୀତି କାହିଁକି? ପ୍ରତିଶୋଧ ରାଜନୀତି ବିଜୁ ଜନତା ଦଳ କରୁଛି କି ଭାରତୀୟ ଜନତା ପାର୍ଟି କରୁଛି କି? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ଅଛି କି? ଏବଂ ସାଧାରଣ ଲୋକମାନେ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସିବିଆଇକୁ ବ୍ୟବହାର କରୁଛି ଏବଂ ଆକ୍ରୋଶମୂଳକ ଭାବେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରୟାସ କରୁଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ବାସ୍ତବିକ ପ୍ରଶ୍ନ ଉଠୁଛି ଯେ ଯଦିଓ ସିବିଆଇ ରେଡ୍ ହେଇଛି, କିନ୍ତୁ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଜିରୋ। ଶ୍ରୀଯୁକ୍ତ ବିଶ୍ୱାଳ।
ଶୁଣନ୍ତୁ, ମୁଁ ସେ ବିଷୟରେ ବି କହିବାକୁ ଚାହୁଁଛି। ମୁଁ ଆହୁରି ସ୍ପଷ୍ଟ କରୁଛି ଯେ ସିବିଆଇର ମୁଁ ମୁଖପାତ୍ର ନୁହେଁ, ମୁଁ ସିବିଆଇ ତରଫରୁ ଓକିଲାତି କରିବି ନାହିଁ।
ରେଜଲ୍ଟ ଦରକାର।
ଦରକାର।
ଶ୍ରୀଯୁକ୍ତ ବିଶ୍ୱାଳ, ରେଜଲ୍ଟ ଲୋକଙ୍କୁ ଦରକାର।
ଦରକାର।
ଯୋଉମାନେ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ଦ୍ୱାରା ଲୋକଙ୍କର ଟଙ୍କା ଯାଇଛି, ଗରିବ ଲୋକମାନେ ଟଙ୍କା ଫେରି ପାଇବା ଦରକାର।
ମୁଁ ବୁଝିଲି। ମୁଁ ସେ କଥା କହିବି। ମୁଁ ସେ କଥା କହିବି। ମୁଁ ପୁଣି କହୁଛି।
ଏ ଆଶା ଯେତେବେଳେ ସଂସାର ଆପଣ କରୁଛନ୍ତି, କିନ୍ତୁ ସେତିକି ବେଳେ ଏ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଟଙ୍କା ଫେରିବ କି?
ମୁଁ ସେ କଥା ଆପଣଙ୍କୁ କହୁଛି, ଯେଉଁ ଚିଟ୍ ଫଣ୍ଡ କଥାକୁ ତଦନ୍ତ କରି ଭିଜିଲାନ୍ସ ମନା କରିଥିଲା ଯେ ଏଥିରେ କୌଣସି ପ୍ରମୁଖ ବ୍ୟକ୍ତିମାନଙ୍କର, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ନାହିଁ, କ୍ଲିନ୍ ଚିଟ୍ ଦେଇଥିଲା, ତାକୁ କୋର୍ଟର ଇଣ୍ଟରଫିୟରେନ୍ସ ପରେ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି ଏବଂ ସିବିଆଇ ତଦନ୍ତ କରି କେଉଁଠି ପହଞ୍ଚିଛି ଏବଂ କେଉଁ ପର୍ଯ୍ୟନ୍ତ ଆଉ ଯାଇପାରି ନାହିଁ, କାହିଁକି ଅବହେଳା କରିଛି, ଏସବୁ କଥା ପୁଣି ଅଲଗା ପ୍ରସଙ୍ଗ ଏବଂ ସିବିଆଇର ରେଜଲ୍ଟ ଫାଇନାଲି କ'ଣ ହେବ ସିଏ ଗୋଟେ ପ୍ରସଙ୍ଗ। କିନ୍ତୁ ଏଇ ରାଜ୍ୟରେ ଭିଜିଲାନ୍ସ ଯେତେଟା କେସ୍ ତଦନ୍ତ କରିଛି ତା ରେଜଲ୍ଟ ବି ଆପଣଙ୍କୁ ଜଣାଅଛି। 100ରୁ କେତେ କେସ୍ରେ କ'ଣ କ'ଣ ରେଜଲ୍ଟ ହେଇଛି ଆପଣଙ୍କୁ ପ୍ରକାଶ ମିଶ୍ର କଥା ଦେବାଶିଷ ବାବୁ କହିଲେ। ବର୍ତ୍ତମାନ ଭିଜିଲାନ୍ସର କ୍ରେଡିବିଲିଟି, ଭିଜିଲାନ୍ସର କର୍ମକର୍ତ୍ତାଙ୍କ କ୍ରେଡିବିଲିଟି, ଭିଜିଲାନ୍ସର ପରଫର୍ମାନ୍ସ, ଏ କଥା ଆମକୁ ଜଣା।
ଆପଣ CBI result କଥା କୁହନ୍ତୁ।
ଏବଂ ସିବିଆଇ ସିବିଆଇ ଯୋଉ ଭାବରେ ତଦନ୍ତ
ଆପଣ CBI result କଥା କୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ କରୁଛି, ରେଜଲ୍ଟ କ'ଣ ମିଳିଛି ମତେ କୁହନ୍ତୁ।
ଆମେ ନିଶ୍ଚିତ ଭାବରେ ଆଶାବାଦୀ।
Result?
ଆଶାବାଦୀ, କୋର୍ଟ ଯେହେତୁ ତାକୁ ମନିଟରିଂ କରୁଛନ୍ତି ଏବଂ ସିବିଆଇ ତଦନ୍ତ କରୁଛି, ମୁଁ ଆଶାବାଦୀ ଯେ ରେଜଲ୍ଟ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବ ନିଶ୍ଚିତ ଭାବରେ।
କେବେ?
ମୁଁ କେମିତି ଉତ୍ତର
ତାହେଲେ ଏଇ ଛାନିଆ କରିବା ପଛରେ କାରଣ କଣ?
ମୁଁ ଆଶା
ଶ୍ରୀଯୁକ୍ତ ବିଶ୍ୱାଳ।
ବିଶ୍ୱାଳ, ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ଜନପ୍ରତିନିଧି, ଆଜି 20 ଲକ୍ଷ ଜମାକାରୀ ସେମାନଙ୍କର ସର୍ବସ୍ୱ ହରେଇଛନ୍ତି, ତେଣୁକରି ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି କିଭଳି ଭାବରେ ଜମାକାରୀ ସେମାନଙ୍କ
ନା, ଆମକୁ ଜଗିବାକୁ ପଡିବ ବର୍ତ୍ତମାନ। ଆମକୁ ବର୍ତ୍ତମାନ ଜଗିବାକୁ ପଡିବ କେବେ ତଦନ୍ତ କଲେ ଆମକୁ ଆଉ ଲୋକ କହିବେ ନାହିଁ ଏଇ ସମୟରେ ତଦନ୍ତଟା ଠିକ। ଯଦି ଅମିତ ଶାହ ଗଲା ପରେ ରବି ଜେନାଙ୍କୁ ନୋଟିସ ହେବାଟା ଭୁଲ, ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ସରୋଜ ପାଖକୁ ଯିବାଟା ଭୁଲ, କେବେ ସିବିଆଇ ତଦନ୍ତ କଲେ ଆଉ କିଛି ମାନେ ପରିବେଶ ପାଗ ଅନୁକୂଳ ଥିବ, ଏକଥା ବି ବୁଝିବାକୁ ପଡିବ।
ଶ୍ରୀଯୁକ୍ତ ବିଶ୍ୱାଳ, ବିଶ୍ୱାଳ, ସୁଦୀପ ବନ୍ଦୋପାଧ୍ୟାୟ ଏବଂ ତାପସ ପାଲଙ୍କୁ ଯେତେବେଳେ ସିବିଆଇ ଗିରଫ କଲା, ସକାଳ 11ଟାରେ ଡକାଗଲା, ଅପରାହ୍ନ 5ଟାରେ ସେମାନଙ୍କୁ ଗିରଫ କରାଗଲା। କିନ୍ତୁ ରବୀନ୍ଦ୍ର ଜେନାଙ୍କୁ 17 ଥର ଡକାଗଲାଣି, କିନ୍ତୁ ଗିରଫ ତ ଗିରଫ, ପ୍ରମାଣ ମଧ୍ୟ ସିବିଆଇ ପାଉନି। ସରୋଜ ସାହୁଙ୍କ ପାଖରେ ଚାରି ଦି ଥର ପହଞ୍ଚିଲାଣି, ଗିରଫର ସୁରାକ ନାହିଁ।
ରବି ଜେନା 18 କୋଟି ଟଙ୍କା
ତଦନ୍ତ କେଉଁ ପ୍ରକାର କେଉଁ ବାଟରେ ଯାଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ବିଶ୍ୱାଳ।
ହୁଏତ ସିବିଆଇ ଆପଣ ଯୋଉ ସଂସ୍ଥା ଜାଣିଛନ୍ତି।
ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ଯୋଉଟା ସୁନୀଲ ବାବୁ ପଚାରିଲେ ଯେ ଯୋଉଠି ତାପସ ବନ୍ଦୋପାଧ୍ୟାୟ ଏବଂ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ତାପସ ପାଲ, ସୁଦୀପ ବନ୍ଦୋପାଧ୍ୟାୟ କେବଳ ତାଙ୍କର ବ୍ୟବହାର କରିଛନ୍ତି, ବାହାର ବୁଲିବା ପାଇଁ ବ୍ୟବହାର କରିଛନ୍ତି, ପ୍ରମୋଟ କରିଛନ୍ତି।
ତାପସ ପାଲ, ପ୍ରମୋଟ କରିଛନ୍ତି।
କିନ୍ତୁ
କିନ୍ତୁ ଏଠି ନବୀନ ପଟ୍ଟନାୟକ ମଧ୍ୟ ପ୍ରମୋଟ କରିଛନ୍ତି ସି ସୋରକୁ।
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯିଏକି ସି ସୋର ଠାରୁ 18 କୋଟି ଟଙ୍କା ନେଇଛନ୍ତି, 18 କୋଟି ଟଙ୍କା ଲୋନ୍ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ହିସାବ ଦେଇପାରୁନାହାନ୍ତି ସିବିଆଇକୁ, ସିଏ ଆରେଷ୍ଟ ହଉନାହାନ୍ତି କାହିଁକି? ଏଇଟା ଗୋଟେ ପ୍ରଶ୍ନ ଆସୁଛି।
ସମୟ ନିଆଯାଉଛି।
ସମୟ ନିଆଯାଉଛି, ଘର ରେଡ୍ ହଉଛି। ତାହେଲେ ଗୋଟେ ଲାଗୁଛି ଯେ ଉପର ମୁଣ୍ଡରେ ଏଇଟା ବିଜେପି ଏବଂ ବିଜେଡିର tie-up ଅଛି, tie-up ଅଛି।
ଗୋଟେ ଚାପଗ୍ରସ୍ତ, ଚାପ, yes, ଚାପ ଚାପ ରହୁଛି।
ଏ ଆଶଙ୍କା ଆପଣ କରୁଛନ୍ତି।
ଏକଥା ମାନିବାକୁ ପଡ଼ିବ।
ନାଇଁ,
ଶ୍ରୀଯୁକ୍ତ ବିଶ୍ୱାଳ, ଏକଥା ଆପଣ
ନା, ଆପଣ ଆଶଙ୍କା କରୁଛନ୍ତି ଏମିତି ହେଇଥାଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି ସିବିଆଇ ସଫିସିଏଣ୍ଟ ପ୍ରମାଣ ନ ପାଇଲେ କାହାକୁ ଗିରଫ କରିପାରେ ନାହିଁ, ନୋଟିସ କରେ।
ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରାଗଲା।
ଡାକେ, ପଚାରେ। ନିଶ୍ଚୟ ପ୍ରମାଣ ପାଇବା ପରେ କରିଥିବ। ମତେ ଖାଲି କୁହନ୍ତୁ, ମତେ କୁହନ୍ତୁ, ଏ ସରୋଜ ହଉ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ରବି ଜେନା ହୁଅନ୍ତୁ, ତାପସ ପାଲ ହୁଅନ୍ତୁ କି ଆପଣଙ୍କର ସେ ବନ୍ଦୋପାଧ୍ୟାୟ ହୁଅନ୍ତୁ, ଯଦି ନିର୍ଦ୍ଦୋଷୀ ଲୋକକୁ ସିବିଆଇ କରୁଛି କିଛି ମାନେ ଅସମ୍ମାନିତ କରୁଛି, ତାହେଲେ ତ ଆମେ କହିବା ଯେ ଏଇଟା ଉଦ୍ଦେଶ୍ୟମୂଳକ
ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ। ଅଢେଇ ବର୍ଷ ଶ୍ରୀଯୁକ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, 2.5 ବର୍ଷ ପରେ, 2.5 ବର୍ଷ ପରେ ସିବିଆଇ ପ୍ରମାଣ ଖୋଜିବ ସରୋଜ ସାହୁଙ୍କ ଘରୁ, ଏ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ନୁହେଁ?
ସମସ୍ତେ।
ମତେ ଲାଗୁଛି ସେମାନେ ଯୋଉ ତଦନ୍ତର ପ୍ରଥମେ କିଛି ଡାଏରୀ, କିଛି ଲୋକଙ୍କ ତଥ୍ୟ ଯୋଗାଡ଼ କରିଥିଲେ, ପୁଣି ମୁଁ ତ ସ୍ପଷ୍ଟ କହିବି, ମୁଁ ସ୍ପଷ୍ଟ କହିବି ଯେ ସିବିଆଇ କଥା ପଚାରିବା ଦରକାର ବା ସିବିଆଇର କୋଉ କର୍ମକର୍ତ୍ତାକୁ, ତାଙ୍କ ଅଧିକାରୀଙ୍କୁ ପଚାରିବା ଦରକାର ଯେ କାହିଁକି ପ୍ରକୃତରେ ଅସୁବିଧା ହେଉଛି, କିଏ ତ ତାର ଉତ୍ତର ମାଗିବା ଦରକାର।
2.5 ବର୍ଷ ଲାଗିଲା।
ଆପଣ କାହିଁ ଦାବି କରୁନାହାନ୍ତି? ଆପଣ କାହିଁ ଦାବି କରୁନାହାନ୍ତି? ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣ ଲୋକ ଜମାକାରୀ, ଆପଣ ଜମାକାରୀଙ୍କ ସହିତ ଅଛନ୍ତି।
ଶୁଣନ୍ତୁ।
ଜମାକାରୀଙ୍କ ସୁରକ୍ଷା ପାଇଁ ଆପଣ
20 ଲକ୍ଷ ଜମାକାରୀଙ୍କର
ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିବେ, ତାପସ ପାଲଙ୍କୁ ଗିରଫ କରିବେ।
ଶୁଣନ୍ତୁ।
ଏବଂ କାରଣ ହଉଛି ପ୍ରମୋଟ କରୁଥିଲେ ରୋଜ ଭ୍ୟାଲିକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଅଛି ଏବଂ ବର୍ଷ ବର୍ଷ ଲାଗୁଛି ତଦନ୍ତକୁ ଆଗକୁ ନେବା ପାଇଁ।
ଶୁଣନ୍ତୁ, ପ୍ରମୁଖ ଦାୟିତ୍ୱ ଯାହାଙ୍କର, ଆପଣ ତାଙ୍କୁ ନ ପଚାରି ଏଇ ରାଜ୍ୟରେ 20 ଲକ୍ଷ ଜମାକାରୀ ଯେଭଳି ଭାବରେ ଆଖିରୁ ଲୁହ ଗଡ଼ଉଛନ୍ତି, ତାଙ୍କର କିଛି ଏତେ
ନରେଶ ବାବୁ, ବିଜୁ ଜନତା ଦଳର ନେତାଙ୍କ ଉପରେ ସିବିଆଇ ହାତ ମାରିବା ପାଇଁ ଭୟଭୀତ ହଉଛି କି? କେଉଁଠି ନା କୋଉଠି ଚାପ ପଡୁଛି କି?
ମୁଁ ତ ସେ କଥା
କେନ୍ଦ୍ରରୁ ଚାପ ପଡୁଛି କି? ରାଜ୍ୟ ନେତା ଯେତେ ଡେଇଁଲେ ବି, ସୁରତ ବାବୁଙ୍କ ଭଳି ନେତା ଯେତେ ଡେଇଁଲେ ବି କୌଣସି ପ୍ରଭାବ ପଡୁନି ବିଜୁ ଜନତା ଦଳ ଉପରେ।
ମୋର ବିଶ୍ୱାସ ଅଛି ଆମ ନେତାଙ୍କ ଉପରେ, ମୋର ଭରସା ଅଛି କେନ୍ଦ୍ର ନେତୃତ୍ୱ ଉପରେ। ଆମର ଯେ ନେତୃତ୍ୱ ଓଡ଼ିଶାରୁ ବି ନେଉଛନ୍ତି, ତାଙ୍କର କେନ୍ଦ୍ରରେ ଯେତିକି ଦବଦବା ମୁଁ ଜାଣୁଛି।
କିନ୍ତୁ ମଝିରେ ମଝିରେ ଶ୍ରୀଯୁକ୍ତ ବିଶ୍ୱାଳ, ଭରସା ତୁଟି ଯାଉଛି।
ମତେ ନାଇଁ,
ସୁନୀଲ
ଯେତେବେଳେ ଜେଟଲୀ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ସେତିକି ବେଳେ ଭରସା ତୁଟୁଛି ଆପଣଙ୍କର।
ମୁଁ ଦ୍ୱନ୍ଦ୍ୱରେ ମୁଁ ଦ୍ୱନ୍ଦ୍ୱରେ ମୁଁ ଦ୍ୱନ୍ଦ୍ୱରେ ସେ ପ୍ରଶଂସାରେ ମୁଁ ପ୍ରଭାବିତ ନୁହେଁ।
ସେ ପ୍ରସଙ୍ଗ ଆସିବି ସୁନୀଲ ବାବୁ। ଯେତେବେଳେ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ନେତା ଯେଉଁମାନେ କେନ୍ଦ୍ରରେ ରାଜନୀତି କରୁଛନ୍ତି ଏବଂ ରାଜ୍ୟରେ ରାଜନୀତି କରୁଛନ୍ତି, ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ରୀ ନେତାମାନେ, ଏଠି କ'ଣ ବ୍ୟବସ୍ଥାର ବହୁତ ବଡ଼ ତ୍ରୁଟି, ମାନେ ତ୍ରୁଟି ହେଇସାରିଲାଣି। ତ୍ରୁଟି କ'ଣ ଆପଣ ଜାଣିଥିବେ, ଯେତେବେଳେ ପଲିଟିକାଲ ଲୋକ ଗୁଡ଼ା, ଅଣରାଜନୈତିକ ଲୋକ ଗୁଡ଼ା ରାଜନୀତିର ଗାଦିରେ ବସିଥାନ୍ତି ଏବଂ ସେଠି ସିବିଆଇ, ଭିଜିଲାନ୍ସ କରପସନରେ ଡୁବିକି ଥାନ୍ତି ଏବଂ ଅଲସୋ ଜୁଡ଼ିସିଆରୀ ବ୍ୟବସ୍ଥା ଆପଣ ଦେଖିବେ, ଭିଜିଲାନ୍ସ, ଜୁଡ଼ିସିଆରୀ ଏବଂ ସିବିଆଇ, ଏ ତିନିଟା ବ୍ୟବସ୍ଥା ଯେତେବେଳେ ରାଜନୈତିକ ନେତାମାନେ ପଲିଟିକାଲ ଲୋକ ହେଇନଥାନ୍ତି, ଅଣରାଜନୀତି ଲୋକମାନେ ସେ ଜାଗାରେ ବସିଥାନ୍ତି, ସେଇଠି ଏମାନେ ରାଜ କରନ୍ତି ଏବଂ କରପସନ କରନ୍ତି। ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ, ପଇସାବାଲା ଲୋକ ମ୍ୟାନିପୁଲେସନ କରନ୍ତି ପଇସା ଦେଇକି ତାକୁ କିଣିବା ପାଇଁ। ଏବଂ ଠିକ୍ ସେଇ ପରିସ୍ଥିତି ଦେଶରେ, ରାଜ୍ୟରେ ହେଇଛି ଏବଂ ଏଥିରେ ଟିକେ ବି ସନ୍ଦେହ ନାହିଁ। ଆପଣ ନ ହେଇଥିଲେ ସୁରତ ବାବୁଙ୍କ କଥାରେ ମୁଁ ଏକମତ ବିଲକୁଲ ନୁହଁ। ଏଇଥିପାଇଁ ଏକମତ ନୁହଁ।
ନରେଶ ଭାଇ, ଆପଣ 10 ବର୍ଷ ଥିଲେ ୟୁପିଏ 10 ବର୍ଷରେ ଆପଣ କଣ କରିଛନ୍ତି?
ମୁଁ କହିବି। ଦେଖନ୍ତୁ, ଆମେ କଣ କରିଛୁ,
ସେ ସମୟରେ ସେତେବେଳେ ମାଇନିଂର ବହୁତ ବଡ଼ ଘୋଟାଲା ହେଲା।
ଶୁଣନ୍ତୁ, ଆମ ନେତାମାନଙ୍କର ଇତିହାସ ଆପଣ କୁଣ୍ଡଳୀ ବାହାର କରନ୍ତୁ, ବିଜେପି ନେତାମାନଙ୍କର କୁଣ୍ଡଳୀ ବାହାର କରନ୍ତୁ, ବିଜେଡି ନେତାମାନଙ୍କର କୁଣ୍ଡଳୀ ବାହାର କରନ୍ତୁ ଏବଂ ସେ କୁଣ୍ଡଳୀ ପଢନ୍ତୁ।
ବାବୁ, 10 ବର୍ଷ ସରକାର ହେଲା।
କୋଉ ଭଳିଆ ଲୋକ, କୋଉ ଭଳିଆ ପଲିଟିକାଲ ଲୋକ କଂଗ୍ରେସ ପାର୍ଟିରେ ଥିଲେ ଏବଂ କୋଉ ଏଜୁକେସନ ବ୍ୟାକଗ୍ରାଉଣ୍ଡରୁ ଆସିକି ସେମାନେ ମିନିଷ୍ଟର ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏବଂ ଆଜିର ପ୍ରଧାନମନ୍ତ୍ରୀ, ଆଜିର ତାଙ୍କର ମିନିଷ୍ଟ୍ରିର ମନ୍ତ୍ରୀମାନେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀମାନେ କୋଉ ଭଳିଆ ଆ ସାଙ୍ଗରେ କେବେ ବି ସମାନ ଏମାନେ ହେଇପାରିବେନି କଂଗ୍ରେସ ସାଙ୍ଗରେ। ଏବଂ ସେଥିପାଇଁ ଦେଶର ଅବସ୍ଥା ଆଜି ଏଇଆ।
ନାଇଁ, ନରେଶ ବାବୁ, ନରେଶ ବାବୁ, କଂଗ୍ରେସର କୁଣ୍ଡଳୀ ବାହାର କରିବାର ସମୟ ଏବେ ନାହିଁ।
ସିବିଆଇ, ନାଇଁ, ମୁଁ କହିବି।
କଂଗ୍ରେସର କୁଣ୍ଡଳୀ କଣ ରହିଛି ଏକଥା ସାଧାରଣ ଲୋକଙ୍କୁ ଜଣା ଅଛି।
ଲୋକ ଜାଣିଛନ୍ତି।
ଆପଣ ଦୀର୍ଘ 70 ବର୍ଷ ହେଲା ଶାସନ କଲେ, କୌଣସି ସିବିଆଇ ରେଡ୍ ହେଲା ନାହିଁ।
ସେଥିପାଇଁ ତ ଆମକୁ ନାଇଁ,
ଆପଣଙ୍କ ଶାସନ ସମୟରେ କେନ୍ଦ୍ରରେ ଉପା ସରକାର ସମୟରେ ଏଠି ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି ହେଲା, ଆପଣ ମାନେ ଚୁପ୍ ବସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚିଟଫଣ୍ଡ ମଧ୍ୟ chit fund ଦୁର୍ନୀତି ମଧ୍ୟ ହେଲା, ଆପଣ ମାନେ ଚୁପ୍ ବସିଲେ।
କିଛି ଚୁପ୍ ବସା ହେଇନି। ନାଇଁ, CBI କୁ ଦିଆହେଇଥିଲା ଏବଂ ତଦନ୍ତ ଚାଲିଥିଲା।
ଆପଣ କହିବେ ଆପଣ ସିବିଆଇ କୁ ବ୍ୟବହାର କରୁନାହାନ୍ତି।
ମୋଟେ ଚୁପ୍ ବସିନାହାନ୍ତି। ଆମେ ସିବିଆଇ କେବେ ବ୍ୟବହାର
ଆପଣ ଭଲ ଭାବେ ସିବିଆଇ କୁ ବ୍ୟବହାର କରିଛନ୍ତି।
ସିବିଆଇ କି ଡାଇରେକ୍ସନ ଦେଇଛୁ, ଆମେ ବ୍ୟବହାର କରିନୁ।
ଶ୍ରୀଯୁକ୍ତ ଆପଣ ଡାଇରେକ୍ସନ ଦେଇଛନ୍ତି ଯେ ଆପଣ ନୀରବ ରୁହନ୍ତୁ, କୌଣସି ଆକ୍ସନ ନିଅନ୍ତୁ ନାହିଁ।
ନିଶ୍ଚିତ, ନାଇଁ, ନାଇଁ, କେବେ ନୁହଁ। ଆମେ Direction ଦେଇଛୁ ଯିଏ ଚୋର।
No, no, no. ଶ୍ରୀଯୁକ୍ତ ମହାନ୍ତି, ଆପଣ ବ୍ୟବହାର କରିଛନ୍ତି।
ବିଜେପି ତାର କଣ କରିଛି କୁହନ୍ତୁ? କରିଛି କି ସୁରତ ବାବୁ ଦେବେ କି ତାର ଉତ୍ତର?
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏଇଥିପାଇଁ ହାତ ଟେକି ଚିତ୍କାର କରୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସିବିଆଇ ର ରେଡ୍ ଆରମ୍ଭ ହେଇଛି।
ଦେଇପାରିବେ ନାହିଁ। ଆଜ୍ଞା, ତାଙ୍କ ପାଖରେ ରେଡ୍ ଆଜ୍ଞା, ରେଡ୍।
ଚାରି ଚାରି ଜଣ ନେତା ଜେଲ ଭିତରକୁ ଯାଇଛନ୍ତି।
ଶୁଣନ୍ତୁ। ଆଜ୍ଞା, ଆମର ବି ଆମର ବି ଆମେ ଯିଏ ବି ଚୋରି କରିଥିଲା, ଆମେ ଏ ରାଜାକୁ ବି ଭିତରେ ରଖିଥିଲୁ।
ଇଏ ଭାରତୀୟ ଜନତା ପାର୍ଟି କ୍ରେଡିଟ ନଉଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଡରୁଛି।
ୟୁପିଏ ସରକାର ସେ କରିପାରିଲେନି।
କାନି ମଝିକି ବି ଭିତରେ ରଖିଥିଲୁ। ଏଥିରେ ଯେଉଁମାନେ ପଇସାରେ ସୁରେଶ କାଲମାଡିକି ଆମେ ଭିତରେ ରଖିଥିଲୁ, ଆମ ଦଳର ମନ୍ତ୍ରୀକୁ ଆମେ ଭିତରେ ରଖିଥିଲୁ। ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ଏବେ କଥା କୁହନ୍ତୁ।
କିନ୍ତୁ ଓଡ଼ିଶା ପ୍ରତି ଆପଣଙ୍କର ଏତେ ଦରଦ କାହିଁକି?
କାହିଁକି ଆମେ ମାଇନ୍ସ ଇସ୍ୟୁରେ ଆମେ ମାଇନ୍ସ ଇସ୍ୟୁରେ ପୁରା ଜୁଡିସିଆରୀ, ସିବିଆଇ, ଭିଜିଲାନ୍ସ ସମସ୍ତଙ୍କୁ ଲଗେଇଥିଲୁ।
ପ୍ରଶ୍ନ ଉଠୁଛି, ଓଡ଼ିଶା ପ୍ରତି ଦରଦ କାହିଁକି? ନବୀନ ପଟ୍ଟନାୟକ ପ୍ରତି କଂଗ୍ରେସର ଏ ଦରଦ କାହିଁକି?
ନାଇଁ, କଂଗ୍ରେସ କେତେବେଳେ ଆପଣ ନବୀନ ପଟ୍ଟନାୟକ ଦରଦ ଥିଲା?
ଉପା ସରକାର ସମୟରେ କୌଣସି ରେଡ୍ ହେଇନି, ଉପା ସରକାର ସମୟରେ କୌଣସି ସିବିଆଇ ଯାଞ୍ଚ ହେଇନି, ଉପା ସରକାର ସମୟରେ କୌଣସି ରେଜଲ୍ଟ ସାମ୍ନାକୁ ଆସିନି।
Investigation ଥିଲା।
ଉପା ସରକାର ସମୟରେ ବିଜୁ ଜନତା ଦଳର କୌଣସି ନେତା ଗିରଫ ହେଇନାହାନ୍ତି।
ଆଜ୍ଞା,
ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ ପ୍ରଶ୍ନ।
କଂଗ୍ରେସ ସରକାର ବେଳେ ଆଜ୍ଞା ଅଣ୍ଡର ଇନଭେଷ୍ଟିଗେସନ ଚାଲିଥିଲା ମାଇନ୍ସ ଇସ୍ୟୁ, ଅଣ୍ଡର ଇନଭେଷ୍ଟିଗେସନ ବାକି ଇସ୍ୟୁ ଥିଲା।
ଗୋଟିଏ ମାଇନ୍ସ ଇସ୍ୟୁରେ ଜଣେ ବ୍ୟକ୍ତି ଗିରଫ ହେଇଛନ୍ତି?
କେହି ଗୋଟିଏ ଗିରଫ
ଜଣେ ବ୍ୟକ୍ତି।
ଆପଣ ତାଙ୍କର ଏଭିଡେନ୍ସ ଆସିଲା ପରେ ତ ଗିରଫ ହେବେ ନା।
କେବେ?
କେବେ ଆସିବ?
ଗୋଟେ ଯୋଉ ଜୁଡିସିଆରୀ ବ୍ୟବସ୍ଥା ଅଛି, ତା ବ୍ୟବସ୍ଥାରେ ସାଙ୍ଗେ ସାଙ୍ଗେ କୋର୍ଟ ହଁ, ବ୍ୟବସ୍ଥା।
ବ୍ୟବସ୍ଥା? ଇଏ ହେଉଛି ବ୍ୟବସ୍ଥା ଆପଣଙ୍କ ସରକାର ସମୟରେ।
ନାଇଁ, ବ୍ୟବସ୍ଥା ନାହିଁ। ଆମ ସରକାର ସମୟରେ ଲୋକଙ୍କର ଆଜି ଯଦି ଆପଣ ଯୋଉ କଥା କହିଲେ 70 ବର୍ଷ ଶାସନ, 70 ବର୍ଷ କଂଗ୍ରେସକୁ ଲୋକ ଭୋଟ ଦେଇକି ସରକାରରେ ରଖିଥିଲେ ଏଇଥିପାଇଁ, ଭଲ ଶାସନ, ସୁଶାସନ ପାଇଁ।
ଏବେ ପ୍ରତ୍ୟାଖ୍ୟାନ କଲେ।
କି ପ୍ରକାର ଶାସନ ଆପଣ
ଆଜ୍ଞା, ପ୍ରତ୍ୟାଖ୍ୟାନ କରିନାହାନ୍ତି।
କରିଦେଇନି।
ଆମ ସାଙ୍ଗରେ ଲୋକ ଅଛନ୍ତି।
ଆଉ କଂଗ୍ରେସ ଲୋକ-
ଆପଣ ସାଙ୍ଗରେ 3 ବର୍ଷରେ ଲୋକ କଣ ଛାଡ଼ିଲେଣି ଆପଣ ହିସାବ କରନ୍ତୁ।
କଂଗ୍ରେସ ସାଙ୍ଗରେ ଆଉ ଲୋକ ଅଛନ୍ତି କି? ଆଉ ନାହାନ୍ତି କଂଗ୍ରେସ।
କଂଗ୍ରେସ ଲୋକସଭାରେ ସଂଖ୍ୟାଗରିଷ୍ଠ
ନାହାନ୍ତି।
ଦେବାଶିଷ, ଲୋକ ରେଜଲ୍ଟ ଖୋଜୁଛନ୍ତି। ଲୋକ ଏଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ବିଶେଷ ଭାବେ ଏବେ ବି ସମ୍ମାନ ଜଣାଉଛନ୍ତି। ଏବେ ବି ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ସରକାର ଯେହେତୁ କେନ୍ଦ୍ରରେ ଅଛି।
ଲୋକ କାନ୍ଦୁଛନ୍ତି demonetization issue ରେ, ଆପଣ ଶାସନ।
No, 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 ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇଥିପାଇଁ ଲୋକଙ୍କର ଭରସା ଅଛି ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି କିଛି ଗୋଟେ ଚମତ୍କାର କରିବେ ଏବଂ ଯେଉଁମାନେ ଦୁର୍ନୀତିଖୋର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ନେତା ଅଛନ୍ତି, ସେମାନଙ୍କ ହାତରେ ହାତକଡ଼ି ପଡ଼ିବ।
ଜଣା ପଡ଼ିବ।
ଏ ବିଶ୍ୱାସ ଲୋକଙ୍କ ଭିତରେ ଏଇଥିପାଇଁ ଅଛି ଯେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିବା ପରେ ଓଡ଼ିଶାରେ ଚାରି ଚାରି ଜଣ ନେତା ଗିରଫ ହେଇଛନ୍ତି।
ନା, ଲୋକ କହିଥିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲା ପରେ
ଦେବାଶିଷ, ଦେବାଶିଷ।
ନିଶ୍ଚିତ ରୂପରେ।
ଲୋକ ପକେଟରୁ ପଇସା, ଗରିବ ଲୋକ ତାଙ୍କ ପଇସା ଉଠେଇ ପାରିବେନି ବ୍ୟାଙ୍କରୁ।
ନରେଶ ଭାଇ, ନରେଶ
ଭୋଟ ଦେଇଥିଲେ ସେଇଥିପାଇଁ।
ଇଏ ଏକ ଅନ୍ୟ ପ୍ରସଙ୍ଗ।
ଉତ୍ତର ମିଳିବ।
ଏଇଟା ସ୍ପଷ୍ଟ ଯିଏ କି ଦେଖନ୍ତୁ, ମାଇନିଂ ସ୍କାମ୍ ଯୋଉଠି ଏତେ ବଡ଼ ସ୍କାମ୍ ହେଲା, ମାନେ ଯୋଉଟା କି ଇଣ୍ଡିଆରେ ସବୁଠୁ ହାଏଷ୍ଟ ବୋଧେ ଆମେ କହିପାରିବା ଯେ କମନୱେଲ୍ଥ ଗେମ୍ ପରଠାରୁ, କେନ୍ଦ୍ର ୟୁପିଏ ସରକାର ସମୟରେ କେବଳ ଶାହା କମିଶନ ପଠେଇଲା। ଶାହା କମିଶନ ତା ତଦନ୍ତ କଲେ ଯେ ଶାହା କମିଶନ ବି କହିଲେ ଯେ ଏଇ ଏଇ ଜାଗାରେ ସବୁ ମାଇନିଂ ସ୍କାମ୍ ହେଇଛି। ରାଜ୍ୟ ସରକାର କେବଳ କିଛି ଜଣ ମାଇନିଂ ବାଲାଙ୍କୁ ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ସେମାନେ ବର୍ତ୍ତମାନ ବେଲରେ ପଳେଇଲେଣି। ଆଉ କିଛି ମାଇନିଂ ବାଜେୟାପ୍ତି କରିକି ନୂଆ ଆକ୍ଟ ମାଧ୍ୟମରେ ବର୍ତ୍ତମାନ ମାଇନିଂ ଏଇ କିଛି ଦିନ ବର୍ଷ ତଳେ ୟୁପିଏ ଏନଡିଏ ସରକାର ଆସିବା ପରେ ନୂଆ ଆକ୍ଟ ମାଧ୍ୟମରେ ମାଇନିଂ ଡିଷ୍ଟ୍ରିବ୍ୟୁସନ ହେଇଛି।
ଆଜ୍ଞା, ମାଇନିଂ କଂଗ୍ରେସ ବେଳେ ମାଇନିଂ ଆଣ୍ଡ କୋଇଲାକୁ ବନ୍ଦ କରିଥିଲା କେଉଁ ସରକାର?
ହେଇଛି, ଶୁଣନ୍ତୁ।
ଆମେ ସ୍କାମ ଟାକୁ ବା ଆମ ହେଇଥିଲା ବୋଲି ଆପଣଙ୍କୁ ସେଟାକୁ ନାଇଁ, ଆମେ ପ୍ରଥମ ତ ଶୁଣନ୍ତୁ, ଦେବାଶିଷ ବାବୁ, ଆମେ ତ ପ୍ରଥମେ coal mines ଦିଟାକୁ ବନ୍ଦ କରିନୁ ନା, ମାଇନ୍ସ ଓନର୍ସ କାମ କରିଛନ୍ତି, ମାଇନ୍ସ ଓନର ଖାଇଛନ୍ତି, ତାଙ୍କ ଦଲାଲ ମାନେ ଖାଇଛନ୍ତି।
ଆପଣ ତ କୌଣସି ପଦକ୍ଷେପ ନେଇପାରିଲେନି। ୟୁପିଏ ସରକାର କୌଣସି step ନେଇପାରିଲେନି। ଯଦି ୟୁପିଏ ସରକାର ସେ ସମୟରେ step ନେଇଥାନ୍ତେ,
ଏଠି ସରକାର କଣ ଖାଇଛି?
ଆପଣ ତ
ଏଠି ସରକାର ତ ବନ୍ଦ
ସରକାର ଖାଇନାହାନ୍ତି, ସରକାରଙ୍କ ସମ୍ପୃକ୍ତି ନାହିଁ।
ସମ୍ପତ୍ତି ବିଲକୁଲ ନାହିଁ। ସମ୍ପତ୍ତି କଣ ଅଛି ଆପଣ ବାହାର କରନ୍ତୁ, ବାହାର କରୁନାହାନ୍ତି। ବିରୋଧୀ ଦଳ ବାହାର କରନ୍ତୁ ସମ୍ପତ୍ତି କଣ ଅଛି ସରକାର ସମ୍ପତ୍ତି।
ଆପଣ ଦିଟା କଥା କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଆପଣ କହୁଛନ୍ତି ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି ଏବଂ ସରକାରୀ ଦଳ ନେତାମାନେ ସମ୍ପୃକ୍ତ ଅଛନ୍ତି ଏଥିରେ।
କିଛି ଦିଟା କଥା ନାହିଁ ଏଥିରେ। ଖଣି ଦୁର୍ନୀତି ହେଇଛି, ମାଇନ୍ସ ଓନର
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ସିରାଉଦ୍ଦିନ ମାଇନିଂ ଯୋଉଟା କି ଓଡ଼ିଶାର, ତାକୁ କୌଣସି ସିବିଆଇ ହଉ, ଇନକମ ଟ୍ୟାକ୍ସ ହଉ ରେଡ୍ କରୁନଥିଲା। ଯେବେ ଏନଡିଏ ସରକାର ଆସିଲେ, ବର୍ତ୍ତମାନ କିଛି ମାସ ତଳେ ଆପଣ ଦେଖିଥିବେ, ସିରାଉଦ୍ଦିନ ମାଇନିଂ କାଲକାଟା, ଯୋଡ଼ା, ବଡ଼ବିଲ, ଭୁବନେଶ୍ୱର, କଟକ, ଦିଲ୍ଲୀ ସବୁ ଅଫିସ ରେଡ୍ କରାଯାଇଛି।
ଲାଇସେନ୍ସ କ୍ୟାନସଲ କରାହେଇଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି କେସ୍।
ତ ଆପଣଙ୍କ ସମୟରେ କାହିଁକି ହେଲାନି?
କାହିଁକି ହେଲାନି, ସେଇଟା ବି ଗୋଟେ
ପ୍ରଶ୍ନ ହଉଛି ବର୍ତ୍ତମାନ ସେୟା।
ନାଇଁ, ସରକାର ସମୟ ଲାଇସେନ୍ସ କ୍ୟାନସଲ କରାହେଇଛି।
ଆଜି ଦେଖନ୍ତୁ, ଶୁଣନ୍ତୁ।
କୋଲ ଆଣ୍ଡ ମାଇନ୍ସ ଆଇରନ୍ ଓର୍ ଦିଟାଙ୍କୁ ବନ୍ଦ କରାହେଇଛି।
ଶୁଣନ୍ତୁ, ଆପଣ କୋଟି ଟଙ୍କା।
ଇନଭେଷ୍ଟିଗେସନ ଶାହ କମିଶନ ବସିଛି, ତାର କୋର୍ଟକୁ ଯୋଉ ଅନୁସାରେ ତାଙ୍କର ଆସିବ hearing ହବ, ସେଇ ଅନୁସାରେ ଆସିବ।
ଶୁଣନ୍ତୁ, ଆପଣ mining
Okay,
ଆପଣ ମାଇନିଂ ରୟାଲିଟି ବଢଉନଥିଲେ।
ବିଶ୍ୱାଳ।
ଏନଡିଏ ସରକାର ଆସିଲା ପରେ
ଶ୍ରୀଯୁକ୍ତ ବିଶ୍ୱାଳ।
କୁହନ୍ତୁ, କୁହନ୍ତୁ, ସୁନୀଲ ବାବୁ କୁହନ୍ତୁ।
ଶ୍ରୀଯୁକ୍ତ ବିଶ୍ୱାଳ, ସମୟ ସରି ଆସିଛି। ମୁଁ ଆପଣଙ୍କୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କର ଯୋଉ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ, ସେ ବିଶ୍ୱାସକୁ ବଜାୟ ରଖିପାରିବେ କି ଆପଣ?
ହଁ, ଏ ବିଶ୍ୱାସ ମୋର ଅଛି। ଆମେ ସେଇ କ୍ରମରେ କାର୍ଯ୍ୟ କରୁଛୁ ଲୋକଙ୍କ ଭରସା ଜିତିବା ପାଇଁ। ମୁଁ ଖାଲି ଗୋଟେ ଗୋଟେ କଥା ଆଉ ରହିଗଲା, ମୁଁ ତାକୁ ଆପଣଙ୍କୁ କହୁଛି, ଏ ଯୋଉ ଆକ୍ରୋଶ ଭିତରେ ଯୋଉଦିନ ସିବିଆଇ ନୋଟିସ୍ କଲା କି ଡାକିଲା, ତା ପରଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କୁଶପୁତ୍ତଳିକା ଦାହ ହେଲା।
ଅନେକ କଥା ଆପଣଙ୍କର ରହିଗଲା।
ବୁଝିପାରିଲିନି, ଜନତା ବି ଓଡ଼ିଶାରେ ବୁଝିପାରୁନାହାନ୍ତି ଯେ ସିବିଆଇ ରେଡ୍ କରୁଛି କାହାକୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆକ୍ରୋଶ ରାଜନୀତିର ଗୋଟେ ଗୋଟେ ନମୁନା ଖାଲି ମୁଁ ଆପଣଙ୍କୁ ଦଉଛି, ଆହୁରି ଅନେକ ଘଟଣା ଏମିତି ଅଛି। ଦେଖନ୍ତୁ, ମୁଁ କହୁଥିଲି କୋର୍ଟ ମନିଟରିଂ ଗୋଟେ ତଦନ୍ତକାରୀ ସଂସ୍ଥା, ଜଣେ ତାମିଲ କିରାନୀଙ୍କ ମନିଟରିଂ ଗୋଟେ ଭିଜିଲାନ୍ସ ସଂସ୍ଥା। ୟା ଭିତରେ କମ୍ପାରିଜନ ମୋଟେ କରନ୍ତୁ ନାହିଁ ଯେ ଇଏ କେତେ ଠିକ୍ କରୁଛି, ସେ କେତେ ଭୁଲ କରୁଛି।
ଆପଣଙ୍କର ଭିଜିଲାନ୍ସ ଉପରେ ବିଶ୍ୱାସ ନାହିଁ?
ଭିଜିଲାନ୍ସକୁ ଯୋଉମାନେ ପରିଚାଳନା କରୁଛନ୍ତି, ଯୋଉ ତାମିଲ କିରାନୀ ଜଣଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛି।
ସରକାରରେ ଆପଣ ବି ଆସିବେ। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ,
ଆପଣ ବି
ମୁଁ କହୁଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବି ରାଜ୍ୟରେ ଲୋକ ଆପଣଙ୍କୁ ସମର୍ଥନ କଲେ, ଆପଣ ବି ସରକାରକୁ ଆସିବେ।
ଆଜ୍ଞା। ଆମେ ରାଜ୍ୟରେ ରାଜ୍ୟରେ କିଛି ଦିନ ଆମେ ସରକାର ଥିଲୁ ବୋଲି ଯେ ଏବେ ଯୋଉ
ସରକାରକୁ ଆସିବେ।
ସେତେବେଳେ ଭିଜିଲାନ୍ସ
ସ୍ୱାଧୀନତାର ସହ ଇଣ୍ଡିପେଣ୍ଡେଣ୍ଟ ଆପଣ ସରକାରକୁ ଆସିବେ, ସେତିକି ବେଳେ ମୁଁ ବି ଆପଣଙ୍କୁ ପ୍ରଶ୍ନ କରିବି ଯେ ଆପଣ ଭିଜିଲାନ୍ସକୁ ବ୍ୟବହାର କରୁଛନ୍ତି ବୋଲି। ଆପଣ ଭିଜିଲାନ୍ସକୁ ସିଧାସଳଖ ଭାବେ ଅଣଦେଖା କରିବା।
ଯିଏ ବ୍ୟବହାର କରିବ ସିନା, ଭିଜିଲାନ୍ସ ସଂସ୍ଥାର କଣ ଦୋଷ ହେଲା କି? ସଂସ୍ଥାର କଣ ଦୋଷ ହେଲା?
ହଁ, ଆପଣ ସିବିଆଇ କହିବେ ବ୍ୟବହାର ହଉନି, ସିବିଆଇ କୁ କେନ୍ଦ୍ର ସରକାର ବ୍ୟବହାର କରୁନାହାନ୍ତି, ରାଜ୍ୟ ସରକାର ଭିଜିଲାନ୍ସକୁ ବ୍ୟବହାର କରୁଛନ୍ତି।
ତାକୁ ଯଦି ବ୍ୟବହାର ମତେ ଦରକାର ମତେ ଦରକାର ସେଭଳି ତଥ୍ୟ। ଯଦି ତାଙ୍କ କାର୍ଯ୍ୟରୁ ତ ଆମେ ଦେଖିବା।
ଇଏ କି ପ୍ରକାର
ଯଦି ଭିଜିଲାନ୍ସ ଏଭଳି କଥା ଆଗରୁ କିଛି କରୁଥାନ୍ତା, ପାଞ୍ଚଟା ସଂସ୍ଥା ଉପରେ କରୁଥାନ୍ତା, ନିର୍ଦ୍ଦିଷ୍ଟ ଭାବରେ ଯଦି ପର୍ଟିକୁଲାରଲି ଗୋଟେ ଆକ୍ଷେପ କରି କରିବ, ତାହେଲେ ଆମେ କହିବା
ବିଶ୍ୱାସ ସେ କଥା ତ ମୁଁ ନରେଶ ବାବୁଙ୍କୁ ୟା ପୂର୍ବରୁ କହୁଥିଲି ଯେ ଉପା ସରକାର ସମୟରେ ସିବିଆଇ ରେଡ୍ ହଉନଥିଲା, ଉପା ସରକାର ସମୟରେ ଚିଟଫଣ୍ଡ କମ୍ପାନୀ ମାନେ ଲୋକଙ୍କ ଠାରୁ ଲୁଟୁଥିଲେ, କିନ୍ତୁ ଉପା ସରକାର ଦେଖୁଥିଲା, କିନ୍ତୁ କୌଣସି ତଦନ୍ତ ହେଉନଥିଲା। କିନ୍ତୁ ଆପଣ ଆସିଲା ପରେ ତଦନ୍ତ କାହିଁକି ହେଲା?
ତଦନ୍ତ ହେଲା ତ।
ଆପଣ ଜାଣିଶୁଣି ତଦନ୍ତ କଲେ?
ନା, ତଦନ୍ତ କରିବା ଦରକାର ଥିଲା, ହେଲା। ସିବିଆଇ ର
ତ ବର୍ତ୍ତମାନ ରାଜ୍ୟ ସରକାର ବି ଅନୁଭବ କରୁଛନ୍ତି ଯେ ତଦନ୍ତର ଆବଶ୍ୟକତା ରହିଛି।
20 ଲକ୍ଷ ଯୋଉ ଲୋକଙ୍କର ଯୋଉ
ଯେତେବେଳେ ଗ୍ୟାସର ବ୍ୟବହାର ବଢିଛି ଏବଂ ଘରେ ଘରେ ଗ୍ୟାସ ଟାଙ୍କି ପହଞ୍ଚୁଛି ଏବଂ ସମସ୍ତେ ଗ୍ୟାସ ଦ୍ୱାରା ତାଙ୍କର ରୋଷେଇ କାମ କରୁଛନ୍ତି, ଠିକ ଏଇଭଳି ସମୟରେ ଯେତେବେଳେ ଗ୍ୟାସର ବ୍ୟବହାର ବଢିଛି, ଏଥର ତଦନ୍ତର ବି ଆବଶ୍ୟକତା ରହିଛି।
ଯଦି ଲୋକଙ୍କ ସୁବିଧା ଚାହିଁକିରି ରାଜ୍ୟ ସରକାର ଏଭଳି ଭିଜିଲାନ୍ସକୁ ବ୍ୟବହାର କରିଥିବେ, ଯଦି ଗ୍ୟାସରେ ପ୍ରକୃତରେ ଦୁର୍ନୀତି ହେଇଯାଉଛି କଥା ଭାବିକି ରାଜ୍ୟ ସରକାର କରିଥିବେ, ତାହେଲେ ତ ସେ କଥା ପ୍ରମାଣ ମିଳିଯିବ। ଆମେ ତ ଏକଥା ସ୍ୱାଗତ କରୁଛୁ ଯେ ଯଦି ସେ ଗ୍ୟାସ ଏଜେନ୍ସି କିଛି ତ୍ରୁଟି କରିଥିବ, ତାପରେ ତ କାର୍ଯ୍ୟାନୁଷ୍ଠାନ ଆମେ ସ୍ୱାଗତ କରିବୁ।
ପ୍ରମାଣ ମିଳିଛି, ପ୍ରମାଣ ମିଳିଛି ଶ୍ରୀଯୁକ୍ତ ବିଶ୍ୱାଳ।
ପ୍ରମାଣ ଯଦି ପ୍ରକୃତରେ ମିଳିଥିବ, ତାହେଲେ ସେ ତଦନ୍ତକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଗୋଟେ ସଂସ୍ଥାକୁ କାହିଁକି, କାହିଁକି ଅନ୍ୟମାନଙ୍କୁ ନୁହେଁ? କାହିଁକି ପ୍ରେସ୍ ମିଡିଆରେ କର୍ମଚାରୀ, ତାଙ୍କର ଭିଜିଲାନ୍ସ କର୍ମଚାରୀ ମାନେ, ଭିଜିଲାନ୍ସର ମୁଖିଆ ମାନେ ଗୋଟିଏ ସଂସ୍ଥାର ନାଁ ଏବଂ ତାଙ୍କ ପରିବାର ବର୍ଗଙ୍କ ନାଁ ଦେଲେ, ଜଣେ ବ୍ୟକ୍ତି ନୁହଁ, ଜଣଙ୍କ ଭାଇ ବୋଲି କହିଲେ, ହଁ କହନ୍ତୁ, ଆପତ୍ତି ନାହିଁ। ଅନ୍ୟମାନଙ୍କର କାହିଁକି କହିଲେ ନାହିଁ ଏବଂ ସେଦିନ ନ କହି ତା ପରଦିନ କାହିଁକି କହିଲେ? ଏଇ କଥାରୁ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀ ଭିଜିଲାନ୍ସରେ ବସିଛନ୍ତି, ସେ ବ୍ୟବହାର ହେଉଛନ୍ତି ବୋଲି ପ୍ରମାଣ ଦଉଛନ୍ତି। ମତେ ଲାଗୁନି ସିବିଆଇରେ ସେଭଳି କଥା କି। ହଁ, ଆପଣ ବିଳମ୍ବ କଥା କହିଲେ, ଆଉ କାହିଁ ମଝିରେ ରହିଗଲେ ବୋଲି କହିଲେ, କାଳେ କୋଉଠି କଣ ମାନେ ମନୋବୃତ୍ତି ପରିବର୍ତ୍ତନ ହେଇଗଲେ, ସେ ଆଶଙ୍କା କଲେ ଆପଣ। କିନ୍ତୁ ସିବିଆଇ କାହା ଦ୍ୱାରା ଏଇ ନିର୍ଦ୍ଦେଶରେ ତାକୁ ଧରିଲା, ଆକୁ ଛାଡ଼ିଲା, ଏଭଳି ଅଭିଯୋଗ ତ କରିନାହାନ୍ତି। ପକ୍ଷପାତିତା କରିଛି? ଦଳମତ ନିର୍ବିଶେଷରେ ସିବିଆଇ ସମସ୍ତଙ୍କୁ ବାନ୍ଧିଛି, ସମସ୍ତଙ୍କୁ ନୋଟିସ୍ କରିଛି, ବିଜେପି, କଂଗ୍ରେସ ଯାହା ନା ଆସିଛି କରିଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଦୁଃଖର ସହ ମୋତେ କହିବାକୁ ପଡୁଛି ଯେ ମୋ ପ୍ୟାନେଲରେ ବିଜୁ ଜନତା ଦଳର କେହି ନେତା ନାହାନ୍ତି ଏବଂ ଆପଣଙ୍କ ପ୍ରଶ୍ନର ଜବାବ ରଖିବା ପାଇଁ। କିନ୍ତୁ ଏବେ ବି ଏଇ ପ୍ରଶ୍ନ ଉଠୁଛି ଯେ 2.5 ବର୍ଷ ପରେ ସରୋଜ ସାହୁଙ୍କ ଘରେ କାହିଁକି ରେଡ୍ ହବ?
ଓଡ଼ିଶାର ଲୋକମାନେ ପଚାରିବେ ଆଜି ଯଦି
କାହିଁକି ରେଡ୍ ହବ 2.5 ବର୍ଷ ପରେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ନାଇଁ, ସରୋଜ ସାହୁ କଣ ଏଟା ପ୍ରଥମ ରେଡ୍ କି? ଏ ପ୍ରଥମ ଥର ସରୋଜ ସାହୁକୁ ସିବିଆଇ ଭେଟିଲେ କି?
ଦ୍ୱିତୀୟ ଥର।
ଭେଟିଥିଲେ।
ପ୍ରମାଣ ତଦନ୍ତ ଖୋଜୁଥିଲେ, କ'ଣ ତାଙ୍କୁ ଆସିଥିବ କିଛି link ମିଳିଥିବ।
2.5 ବର୍ଷ ତଦନ୍ତ ଲାଗୁଛି।
ନାଇଁ, କିଛି ଲିଙ୍କ
ସରୋଜ ସାହୁଙ୍କ ଘର ପାଖରେ ପହଞ୍ଚିବା ପାଇଁ ସିବିଆଇକୁ ଆଉ ଥରେ 2.5 ବର୍ଷ ଲାଗିଲା।
ଯଦି ଆଉ କାହାକୁ ଆଉ ଯଦି ତଦନ୍ତ କରୁ କରୁ ଯଦି ତାଙ୍କ ବିଷୟରେ କିଛି ମିଳିପାରିନଥିଲା, ଅନ୍ୟକୁ ତଦନ୍ତ କରୁ କରୁ ସେଠୁ କିଛି ଆଡିସନାଲ ଡକୁମେଣ୍ଟ ମିଳିଲା, ସେ ଆଧାରରେ ଧରିଥିବେ। ଆମେ କାହିଁ ମନା କରିବା ଧର ନାହିଁ ବୋଲି? ତ ଯେହେତୁ କୋର୍ଟ ନିର୍ଦ୍ଦେଶରେ କରୁଛନ୍ତି, ଆଉ କିଛି ତଥ୍ୟ ମିଳିବ।
ଆପଣ ତ ଖୁସି ହେବେ ଯେ ସିବିଆଇ ଯଦି ସରୋଜକୁ ଗିରଫ କରେ ଏବଂ ସରୋଜ
ମୁଁ ଖୁସି ହେବିନି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଖୁସି ହେବେ। ଆମେ 17 ବର୍ଷ ହେଲା ଯାହାଙ୍କୁ
କିନ୍ତୁ ଆପଣ ଲୋକଙ୍କୁ ଖୁସି କରେଇ ପାରିବେ କି?
ଆଜି ପର୍ଯ୍ୟନ୍ତ ଆମେ ଟଙ୍କା ଫେରାଇବାର ଦାୟିତ୍ୱ ତ ନେଲେନି।
ଶ୍ରୀଯୁକ୍ତ ବିଶ୍ୱାଳ, ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କୁ ଆପଣ ଖୁସି କରେଇ ପାରିବେ କି?
ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କ ପଇସା ଫେରାଇବା ପାଇଁ, ଲୋକଙ୍କ ପଇସା ଲୋକଙ୍କ ପଇସା ଫେରାଇବା ପାଇଁ ଆମେ ସରକାରକୁ ବାଧ୍ୟ କରିବୁ।
ଯୋଉମାନେ ଚିଟଫଣ୍ଡ ଦ୍ୱାରା ସମ୍ପୃକ୍ତ ଅଛନ୍ତି, ସେମାନେ ଗିରଫ ହେବେ କି?
ଯୋଉ କର୍ପସ ଫଣ୍ଡ ତିଆରି ହେଇଥିଲା କୁଆଡେ ଗଲା ଏବଂ କାହିଁକି ମୁଖ୍ୟମନ୍ତ୍ରୀ ବ୍ୟଗ୍ରତା ପ୍ରକାଶ କରୁନାହାନ୍ତି? ଏ ଗରିବ ଲୋକ, ଏ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରଶ୍ନ କରିବୁ, ଲୋକ ପଚାରିବେ ଯେ ଆମ ଟଙ୍କା କୁଆଡେ ଗଲା। ତୁମ ମନ୍ତ୍ରୀମାନେ, ତୁମ ନେତାମାନେ, ମୁଁ ତ କହୁଛି 18 ମସିହା 19 ମସିହା ଯୋଉ ନିର୍ବାଚନ ହବ ବିଧାନସଭା ବେଳକୁ ବିଜେଡିର ଜଣେ ବି ବିଧାୟକ ଏମପି ବାକି ନଥିବେ ଯିଏ ସିବିଆଇ ଜାଲରେ ପଶିଲେ। ସିବିଆଇ ବୋଲେ କେନ୍ଦ୍ର ଜାଲ ବୋଲି ନୁହେଁ, କେନ୍ଦ୍ର ନିର୍ଦ୍ଦେଶ ନୋ।
ଆପଣ ଧମକ ଦଉଛନ୍ତି? ଆଉ?
ଏମାନେ ସମସ୍ତେ ସମ୍ପୃକ୍ତ ହେଲେଣି। କିଏ ପଜର ଗାଡି ଅଧାରେ ଅଛି, କାହା ନା କିଏ କହିଲାଣି, ତାକୁ ଧରା ହଉନି।
17 ପୂର୍ବରୁ।
କିଏ ଜେଲ ଭିତରେ, କିଏ ଜେଲ ବାହାରେ।
2019 ପୂର୍ବରୁ।
ନାଇଁ, ଆମେ ଧରିବୁନି।
ବିଜେପି ଟାର୍ଗେଟ ଦବ।
ଇଏ ସମସ୍ତେ ଛନ୍ଦି ହେଇଯିବେ, ପ୍ରମାଣରେ ଯୋଡି ହେଇଯିବେ। କାହା ଡାଏରୀରେ କାହା ନାଁ ଅଛି, କୋଉ ଏମପି ଆଉ କାହା ନାଁ କହୁଛି, ସମସ୍ତେ ଯୋଡି ହେବେ। ଚାରିଟା ବିଧାୟକ ଧରା ହେଲେ, ଚାରିଟା ବିଧାୟକ ନାଁରେ ଅଭିଯୋଗ ଆସିଲା।
ଶ୍ରୀଯୁକ୍ତ ବିଶ୍ୱାଳ, ଲୋକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
କଣ ହେଲା?
ମୁଁ ଫେବୃଆରୀ ଏଣ୍ଡରେ ମୁଁ ଆପଣଙ୍କୁ ପଚାରିବି।
ମୁଁ ଏଇ ପଞ୍ଚାୟତ ନିର୍ବାଚନରେ
ଫେବୃଆରୀ ମାସ ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ କେତେ ଲୋକ ଆପଣଙ୍କୁ ରାଜ୍ୟର ଗ୍ରହଣ କଲେ?
ଏଇ ନିର୍ବାଚନରେ ପ୍ରାର୍ଥୀ ପାଇଁ ମୁଁ ଦେଖୁଛି କୋଷ୍ଟାଲ ବେଲ୍ଟରେ ପ୍ରାର୍ଥୀ ହେବା ପାଇଁ ଯେଭଳି ପ୍ରତିଦ୍ୱନ୍ଦିତା ଚାଲିଛି, ପ୍ରତିଦ୍ୱନ୍ଦିତା ଆପଣ ଦେଖିବେ, ସେଇଥିରୁ ମୁଁ ଅନୁଭବ କରୁଛି ଯେ କିଭଳି ଜନସମର୍ଥନ କୋଷ୍ଟାଲ ଉପକୂଳ ଓଡ଼ିଶାରେ ଯୋଉଠି ବିଜେପିର ନଥିଲା, ମୁଁ ଆଶ୍ଚର୍ଯ୍ୟ ହଉଛି, ଅଭିଭୂତ ହଉଛି ଯେ ବିଜେପି ପ୍ରତି ଯୋଉ ଜନସମର୍ଥନ ବର୍ତ୍ତମାନ ମିଳୁଛି।
ଫେବୃଆରୀ ଏଣ୍ଡରେ ଆପଣ ଜବାବ ରଖିବେ।
ନାଇଁ, କ୍ୟାଣ୍ଡିଡେଟ୍ କୋଉଠି?
ସେଥିପାଇଁ ତ ଆପଣଙ୍କର 852ଟି ଯୋଉ କ୍ୟାଣ୍ଡିଡେଟ୍ ଜିଲ୍ଲା ପରିଷଦ ଅଛି, ସେଇ 800 ଜିଲ୍ଲା ପରିଷଦ ରାଜ୍ୟରେ ଦେଇପାରିଲେନି।
ମୁଁ ତ ଭାବୁଛି, ମୁଁ ଆଜି ସୁଦ୍ଧା ରିପୋର୍ଟ ପାଖରେ ମୁଁ ପହଞ୍ଚି ନାହିଁ। ମୁଁ ତ ଭାବୁଛି ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବାକୁ ଆମେ ଚେଷ୍ଟା କରୁଛୁ। କାଲି ଦେଖିଛି, ମୁଁ ଖୋର୍ଦ୍ଧାରେ ଥିଲି, 6ଟା କଂଗ୍ରେସ ଟିକେଟ ଫେରେଇ ଦେଲେ, ମାନେ 6ଟା କଂଗ୍ରେସ ଟିକେଟ ଏକାଳେ ଫେରେଇ ଦେଲେ।
ଅଭୂତପୂର୍ବ।
ମାନେ
ଭାରତୀୟ ଜନତା ପାର୍ଟି ପ୍ରତି ଅଭୂତପୂର୍ବ ସମର୍ଥନ ବଢୁଛି, ଏକଥା ଶ୍ରୀଯୁକ୍ତ ବିଶ୍ୱାଳ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଏବଂ ତାର ଜବାବ ରଖିବେ ଫେବୃଆରୀ ଏଣ୍ଡରେ। ନରେଶ ମହାନ୍ତି, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ସୁନୀଲ ବାବୁ, କିଛି ସମୟ ପୂର୍ବରୁ ନିଜେ ଦେବାଶିଷ ବାବୁ, ଆପଣ ଦି ଜଣ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ତାଙ୍କର ପ୍ରାର୍ଥୀ ତାଲିକା ସ୍ପଷ୍ଟ ହେଇପାରିଲା ନାହିଁ ଏବଂ ପ୍ରାର୍ଥୀ ମିଳୁନାହାନ୍ତି। ଆଉ କୋଷ୍ଟାଲ ଜିଲ୍ଲାରେ ମାନଙ୍କରେ ଯୋଉ କଥା ସୁରତ ଭାଇ କହୁଥିଲେ, ମୁଁ କାହିଁ ଭାବି ପାରୁନି ତାଙ୍କର ଯୋଉ ବୁଥ ସ୍ତରରେ, ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସଂଗଠନ ଅଛି ବୋଲି। କାରଣ ସଂଗଠନ ଥିଲେ କ୍ୟାଣ୍ଡିଡେଟ୍ ଏତେବେଳକୁ ଆସିକି ପହଞ୍ଚିକି ଟିକେଟ ନେଇକି ଯାଇକି ଲଢ଼ିବା ପାଇଁ ବ୍ୟବସ୍ଥାରେ ରହିସାରନ୍ତେନି। ମୁଁ ଭାବୁଛି ବିଜେପି ଏପର୍ଯ୍ୟନ୍ତ ସେ ଭିତ୍ତିଭୂମି ପ୍ରସ୍ତୁତି କରିନି ଯେ କ୍ୟାଣ୍ଡିଡେଟ୍ ହେବେ, ମିଳିବେ ଏବଂ ନିର୍ବାଚନ ଲଢ଼ିବେ ଏବଂ ବିଜେଡି ଏବଂ କଂଗ୍ରେସ ସାଙ୍ଗରେ ସେମାନେ ନିର୍ବାଚନ ମଇଦାନରେ ଗୋଟେ ଫାଇଟିଂରେ ରହିବେ। ମୁଁ ସେ କଥା ସୁନୀଲ ବାବୁ କାହିଁକି ଭାବି ପାରୁନି, କାରଣ ବିଶ୍ୱାସ ସେଇଥିପାଇଁ କରୁନି, ବିଜେପି ପ୍ରତି ଆଉ ଲୋକଙ୍କର ଯୋଉ ପ୍ରକାର ଆଶା ବିଶ୍ୱାସ ଦେଇକି ଦୁଇ ହଜାର ଦେଇକି ମୋଦିକୁ ପ୍ରଧାନମନ୍ତ୍ରୀ କରିଥିଲେ।
ଆପଣ ବିଶ୍ୱାସ କରୁନାହାନ୍ତି? ଆପଣ ଏଇଥିପାଇଁ ଶ୍ରୀଯୁକ୍ତ ମହାନ୍ତି ବିଶ୍ୱାସ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇଥିପାଇଁ ବିଶ୍ୱାସ କରୁନାହାନ୍ତି, ଆପଣ କଂଗ୍ରେସ ଦଳର ନେତା।
ନୋ, କଂଗ୍ରେସ କଥା ନାହିଁ।
ସେଇଥିପାଇଁ ଆପଣ ବିଶ୍ୱାସ କରୁନାହାନ୍ତି।
ସେଥିପାଇଁ ମୋଟେ ନାହିଁ।
ଆପଣ ନିରପେକ୍ଷ ନୁହନ୍ତି।
ନୋ ଆଜ୍ଞା, ସୁନୀଲ ଭାଇ, ଏଠି ଆପଣ ଦେଖନ୍ତୁ, 2014ରେ ଯୋଉ ନିର୍ବାଚନରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷର ଲୋକ କରିଥିଲେ ପ୍ରଧାନମନ୍ତ୍ରୀ, ସେ ଲୋକ ବର୍ତ୍ତମାନ ଫେଡଅପ୍ ଏବଂ ସେ ଲୋକ ଜାଣିସାରିଲେଣି ଇଏ ପ୍ରଧାନମନ୍ତ୍ରୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଯଦି ଥାନ୍ତା ଆଜି ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ବ୍ଲାକ୍ ମନି ବଦଳରେ ସାଧାରଣ ଲୋକଙ୍କ ପଇସା ଭଙ୍ଗେଇ ପାଇଲେନି, ସାଧାରଣ ଲୋକଙ୍କ ପଇସା ବ୍ୟାଙ୍କରୁ ଉଠେଇ ପାଇଲେନି, ଜନସାଧାରଣ ଯୋଉ ଭଳିଆ ପରିସ୍ଥିତି, ଆଜି ପର୍ଯ୍ୟନ୍ତ ଯୋଉ ଭଳିଆ ପରିସ୍ଥିତି ବିଲକୁଲ ଖୁସି ନାହାନ୍ତି।
ବେଶୀ ହଇରାଣ ଆପଣମାନେ ହେଲେ। ତା ସହିତ ବେଶୀ ହଇରାଣ ଆପଣମାନେ
ଆଜି ପର୍ଯ୍ୟନ୍ତ ଲୋକଙ୍କର ଅବସ୍ଥା ବି ବଦଳିଲାନି।
ବେଶୀ ହଇରାଣ ଆପଣମାନେ।
4000 ଟଙ୍କାରୁ ଏଟିଏମ୍ ରୁ ଅଧିକ ଲୋକ ଉଠେଇ ପାରୁନାହାନ୍ତି। ତ 2 ଦିନ ତଳେ ଗୋଟେ 10,000 ଟଙ୍କିଆ ଡିକ୍ଲେୟାର କରିଛନ୍ତି, ସେଥିରେ କିଛି ମୂଲ୍ୟହୀନ କଥା। ଏବଂ ସେ କଥାକୁ ନେଇକି ବର୍ତ୍ତମାନ ଭାରତବର୍ଷରେ ଆନ୍ଦୋଳନ ଗୋଟେ ବହୁତ ବଡ ଚେଞ୍ଜେସ୍ ଏବଂ ଆନ୍ଦୋଳନ ହେବାକୁ ଯାଉଛି ଏବଂ ସେଥିରେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର କ୍ଷତି ସହିବା କଥା ସହିବେ ସେମାନେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ କଂଗ୍ରେସ ଦଳର ନେତା, ନିଶ୍ଚିତ ଭାବେ ଆପଣ ଭାରତୀୟ ଜନତା ପାର୍ଟିକୁ ଶ୍ରୀଯୁକ୍ତ ମହାନ୍ତି, ଆପଣ କଂଗ୍ରେସ ଦଳର ନେତା, ଆପଣ ଭାରତୀୟ ଜନତା ପାର୍ଟିକୁ କେବେ ବି ସପୋର୍ଟ କରିବେନି କିମ୍ବା ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆପଣ କେବେ ବି କହିବେ ନାହିଁ ଏବଂ ନିଶ୍ଚିତ ଭାବେ ଆପଣଙ୍କ କାମ ଆପଣଙ୍କ କାମ ହଉଛି
କାର୍ଯ୍ୟକ୍ରମ ସେ କରିଥାନ୍ତେ ଦେଶ ପାଇଁ, ତାହେଲେ ଆମେ ବି ସ୍ୱାଗତ କରିଥାନ୍ତୁ। ଅପୋଜିସନର ଖାଲି ଭୂମିକା ବିରୋଧ କରିବା, ଅପୋଜିସନ ସ୍ୱାଗତ ବି କରିବ।
ଶ୍ରୀଯୁକ୍ତ ମହାନ୍ତି, ହଁ, ଆପଣଙ୍କ କାମ ହଉଛି ବିରୋଧ କରିବା।
କିନ୍ତୁ ତା ମାନେ ନୁହଁ ନାଇଁ, ଆମେ ନାଇଁ।
ଆପଣଙ୍କ କାମ ହଉଛି ଆପଣଙ୍କ କମ୍ପିଟେଡ ରାଜନୀତି ଦଳକୁ ଆପଣ ବିରୋଧ କରିବେ।
ଆମେ ସ୍ୱାଗତ କରୁ।
କିନ୍ତୁ ଏବେ ପ୍ରଶ୍ନ ଆପଣଙ୍କୁ ଶେଷରେ ଛାଡ଼ି ଯାଉଛି ଯେ ରାହୁଲ ଗାନ୍ଧୀ ଉଠେଇଥିବା 4000 ଟଙ୍କା ଏବେ ବି ସରିନି କାହିଁକି? ରାହୁଲ ଗାନ୍ଧୀ କ'ଣ 4000 ଟଙ୍କାରେ ଚଳୁଛନ୍ତି କି? ଏ ପ୍ରଶ୍ନ 4.5 କୋଟି ଜନତା ସହିତ ଭାରତର ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି।
ଆପଣ 4000 ଉଠେଇଥିଲେ 2 ମାସ ତଳେ।
ଓକେ।
ତାପରେ କେତେ ଥର ଉଠେଇଛନ୍ତି ଆପଣ?
ଫେବୃଆରୀ ଏଣ୍ଡ, ଫେବୃଆରୀ ମାସ ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଓଡ଼ିଶାର ଜନସାଧାରଣ ଆପଣଙ୍କୁ କେତେ ଗ୍ରହଣ କଲେ। ବହୁତ ବହୁତ ଧନ୍ୟବାଦ ନରେଶ ମହାନ୍ତି, ସୁରଜ ବିଶ୍ୱାଳ, ଦେବାଶିଷ ବେଉରା, ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରତିଶୋଧ ରାଜନୀତି। ଏଇ ପ୍ରତିଶୋଧ ରାଜନୀତିରୁ ସାଧାରଣ ଲୋକ କ'ଣ ପାଇବେ? 20 ଲକ୍ଷ ଲୋକ ଚିଟଫଣ୍ଡ ଦ୍ୱାରା ଶିକାର ହୋଇଥିବା ଓଡ଼ିଶାର ଜନସାଧାରଣ ଟଙ୍କା ଫେରି ପାଇବେ କି? ଏ ମାଙ୍କଡ଼ କଳି ଭିତରୁ ସାଧାରଣ ଲୋକ କ'ଣ ଫାଇଦା ପାଇବେ, ଏବେ ପ୍ରଶ୍ନ ଉଠୁଛି। ପଞ୍ଚାୟତ ନିର୍ବାଚନରେ ଲୋକ କି ପ୍ରକାରର ରେଜଲ୍ଟ ଦେବେ ଏବଂ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ଫେବୃଆରୀ ମାସ ଶେଷ ସୁଦ୍ଧା ସ୍ପଷ୍ଟ ହୋଇଯିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।